ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗୋ ସୁରକ୍ଷା କମିଶନ ମଧ୍ୟ ଗଠନ କରାଯାଇପାରିଲା ନାହିଁ, ଗୋମାଂସ କଟାଯାଉଛି।
ଆଗରୁ ଆବାଧରେ ଗୋ ଚାଲାଣ ହେଉଥିଲା, ଏବେ ଦେଖନ୍ତୁ ଆପଣ ପ୍ରତ୍ୟେକ ଦିନ ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ସରକାର ଧରୁଛନ୍ତି, ପୋଲିସ ଧରୁଛି, ତାକୁ ଆଣିକିରି ରଖୁଛି, ତାକୁ ନେଇକରି ଗୋଶାଳାରେ ପହଞ୍ଚଉଛି।
ଲୋକମାନଙ୍କ ବହୁତ ଅଭିଯୋଗ ରହୁଛି ଯେ ଆପଣ କେବଳ ରଙ୍ଗ ବଦଳାଉଛନ୍ତି ଆଉ ନାଁ ଚେଞ୍ଜ କରୁଛନ୍ତି।
ରଙ୍ଗ ବଦଳେଇଛି କି ଆମର ପ୍ରଶ୍ନ ହେଉଛି, ଯେଉଁ ବିଲ୍ଡିଂର ରଙ୍ଗକୁ ନେଳିଆ ଆପଣଙ୍କୁ କରିବାକୁ ଅଧିକାର କିଏ ଦେଇଥିଲା?
ଆପଣ ପୂର୍ବରୁ କହୁଥିଲେ ତାମିଲ ସରକାର ଚାଲିଛି, ତେବେ ଆପଣ ବର୍ତ୍ତମାନ କେଉଁ ସରକାର ବୋଲି ଭାବିବେ?
ଆମେ ଯେଉଁ କହୁଥିଲୁ ତାମିଲ ଶାସନ ଚାଲି ନଥିଲା କି? ଏବେ ଆପଣ ଦେଖେଇ ଦିଅନ୍ତୁ ଆମ ଶାସନରେ କ'ଣ ଭୁଲ ଅଛି, ତ୍ରୁଟି ଅଛି।
ଆପଣ 24 ବର୍ଷ ଭିତରେ କେବେ ଇଚ୍ଛା ହେଇନି ବିଜେଡ଼ିରେ ଜଏନ୍ କରିବା ପାଇଁ?
ଆମେ ଯୋଗ ଦେଇନଥିଲୁ କେବେ ଭାରତୀୟ ଜନତା ପାର୍ଟି ସରକାରରେ ଆସିବ, ଆମେ ତା ଦେହରେ MLA ହେବୁ, ମନ୍ତ୍ରୀ ହେବୁ। ଏ ଦେଶ ଥିଲା ପ୍ରଥମେ, ରାଷ୍ଟ୍ର ଥିଲା ପ୍ରଥମେ।
ଜୟ ଜଗନ୍ନାଥ। ଆଜି ଆମ ସହିତ ଆମର MBC ପୋଡ଼କାଷ୍ଟରେ ପ୍ରଥମ କରି ଆମେ ଆରମ୍ଭ କରିଥିବାରୁ ଆଜି ଆମ ଗହଣରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମହୋଦୟ ଅଛନ୍ତି, ବରିଷ୍ଠ ବିଜେପି ନେତା, ଭାରତୀୟ ଜନତା ପାର୍ଟିର ଉପସଭାପତି। ବର୍ତ୍ତମାନ ସେ ବହୁତ ଗୁରୁଦାୟିତ୍ୱରେ ରହିଥିବାରୁ ଆଜି ଆମେ ଚିନ୍ତା କଲୁ ଓଡ଼ିଶାର ସରକାର ଯେଉଁଟା ଆମେ କହୁଛେ ଡବଲ ଇଞ୍ଜିନ୍ ସରକାର, ଦୀର୍ଘ 24 ବର୍ଷ ପରେ ଆସିଥିବାରୁ ଆମେ ଆଜି ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଛେ ଓଡ଼ିଶାରେ। ତେଣୁକରି ଏ ନୂତନ ଅଧ୍ୟାୟରେ ଆମେ କ'ଣ ତାଙ୍କଠାରୁ ଶୁଣିବା, ଆମେ ତାଙ୍କୁ ପଚାରିବା, ତାଙ୍କଠୁ ଆଜି ସବୁ କଥା ଶୁଣିବା। ଆପଣମାନେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଗୋଲକ ମହାପାତ୍ର ମହୋଦୟଙ୍କୁ, ଆପଣଙ୍କର ପଲିଟିକାଲ କ୍ୟାରିୟର ଦୀର୍ଘ ବର୍ଷ ହେଲା ଆପଣ ବିଜେପିରେ ଅଛନ୍ତି। ପ୍ରଥମତଃ ଆପଣ ସଂଘ ପରିବାର ସହିତ ବହୁତ ବର୍ଷ ହେଲା ଜଡ଼ିତ, ଯାହା ଆମେ ଖବର ନେଇଛୁ, ଜାଣିଛୁ। ଆପଣଙ୍କ ସଂଘ ସହିତ କେମିତି ରହିଥିଲା ଜୀବନ? 30 ବର୍ଷ ଆପଣ ଅଲମୋଷ୍ଟ ବିତେଇ ସାରିଲେଣି ସଂଘ ସହିତ, କେମିତି ରହିଛି ସେଇଟା ଆମକୁ ଟିକେ ଜଣାଇବେ।
ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜିର MBC TV ନୂଆ କରି ଯେଉଁ ପୋଡ଼କାଷ୍ଟ ଆରମ୍ଭ କରିଛି, ପ୍ରଥମ ଏପିସୋଡ଼ରେ ମୋତେ ଡାକିଥିବାରୁ ମୁଁ MBC TV ପରିବାରକୁ ଧନ୍ୟବାଦ ଜଣାଉଛି। ନୂତନ ସରକାର, ନୂଆ ଆଶା ନେଇକି ଏ ସରକାର ଆସିଛି। 24 ବର୍ଷ ଭିତରେ ଗୋଟିଏ ସରକାର ଏଠି ଥିଲା, ଯାହା ପୂରଣ କରିପାରିନି ସେ ସମସ୍ତ କଥାକୁ ପୂରଣ କରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେଣୁ ଓଡ଼ିଶାବାସୀଙ୍କୁ, ରାଜ୍ୟ ସରକାରଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ସଂଘ ପରିବାର ସହିତ ମୋର ସମ୍ପର୍କ, ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, 2-3 ବର୍ଷ 4 ବର୍ଷର ହେଇଥିଲି, ସେ ସମୟରେ ଆମ ଘର ଥିଲା ସଂଘର ଯେଉଁ ପ୍ରଚାରକମାନେ ଆସୁଥିଲେ ସମସ୍ତେ ଆମ ଘରେ ଦୁଇଟି ଘର ଥାଏ, ଦୁଇଟି ଆଜବେଷ୍ଟସ୍ ଘର ଥାଏ। ଗୋଟିଏ ଘରେ ଆମେ ରହୁ, ଆଉ ଗୋଟିଏ ଘର ଡ୍ରଇଂ ରୁମ୍ ଥାଏ। ସେ ଡ୍ରଇଂ ରୁମ୍ରେ ସଂଘର ଯେଉଁ ପ୍ରଚାରକମାନେ ଆସନ୍ତି ସେମାନେ ସେଠି ରୁହନ୍ତି ଓଡ଼ିଶାରେ ସଂଘ କାମ ଆରମ୍ଭ କରିବା ପାଇଁ। ମୋର ବୋଉ ଯିଏ ଥିଲେ ତାଙ୍କର କାମ ଥିଲା ଯେଉଁମାନେ ସଂଘର ଅଧିକାରୀ ଆସିବେ ତାଙ୍କୁ ଖାଇବା ପିଇବାକୁ ଦେବା, ଏବଂ ବାପାଙ୍କର କାମ ଥିଲା ଯେ ସେମାନେ କେମିତି ଯିବେ, ତାଙ୍କ ବସ୍ର ବ୍ୟବସ୍ଥା କରିବା, ତାଙ୍କୁ ସାଇକେଲର ବ୍ୟବସ୍ଥା କରିବା। ଏବଂ ମୋର ଯେଉଁ ବଡ଼ ଭାଇ ଥିଲେ ସେତେବେଳେ, ଗୋକୁଳ ପ୍ରସାଦ ମହାପାତ୍ର ସଭା ବଡ଼ ଭାଇ ମୋର ଯେଉଁ ଥିଲେ, ସିଏ ସେ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶାର କାମକୁ ଦେଖୁଥିଲେ। ତେଣୁ ଆମେ ଯେତେବେଳେ ବହୁତ ଛୋଟ ହେଇଥିଲୁ, 3-4 ବର୍ଷ ବୟସ ହେଇଥିଲୁ, ସେ ସମୟରେ ସଂଘର ବହୁତ ବଡ଼ ବଡ଼ ଅଧିକାରୀ ସେମାନେ ଆମ ଘରେ ରହୁଥିଲେ, ଲମ୍ବା ସମୟ ରହୁଥିଲେ, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଉଥିଲା। ସଂଘର ଯେଉଁ ଦୈନନ୍ଦିନ ଶାଖା ଅଛି, ସେ ଶାଖାକୁ ସେମାନେ ଆମ ହାତ ଧରିକି ନେଇକି ଯାଉଥିଲେ, ଆମେ ଯେତେବେଳେ କିଛି ଜାଣିନଥିଲୁ। ତେଣୁ ପିଲାଦିନରୁ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ସମ୍ପର୍କ ଓତପ୍ରୋତ ଭାବରେ ଆମେ ଜଡ଼ିତ। ଯେତେବେଳେ କିଛି ଜାଣିନଥିଲୁ ସେତେବେଳେ ସଂଘର ଶାଖାକୁ ଯାଉଥିଲୁ, ଆଉ ସଂଘର ବହୁ ଅଧିକାରୀଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ଆମକୁ ମିଳିଥିଲା, ଯେଉଁଟା ଆମର କାମକୁ ବଢ଼େଇବା ପାଇଁ ଓଡ଼ିଶାରେ ଆମେ ଆଜି ଯଦି ସେଇ ଲାଇନ୍ରେ କାମ କରିପାରିଲୁ, ତା'ର ମୂଳଦୁଆ ଥିଲା ସଂଘର ଶାଖା ଏବଂ ସଂଘର ଯେଉଁ ଅଧିକାରୀମାନେ ଆସୁଥିଲେ ସେଇମାନେ ହିଁ ଆମର ଥିଲେ ପ୍ରେରଣାର କେନ୍ଦ୍ର। ତାଙ୍କୁ ନେଇକରି ଆମ କାମ ଆଜି ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ମୁଁ ଭାବୁଛି ଏହାର ମୂଳଦୁଆ ହେଉଛି ସଂଘର ଅଧିକାରୀମାନଙ୍କ ସହିତ ସମ୍ପର୍କ ଏବଂ ସଂଘ ସହିତ ସମ୍ପର୍କ।
ସଂଘର ବିଚାର ଏବଂ ଆଦର୍ଶକୁ ଆପଣ କେତେ ଅନୁପ୍ରାଣିତ ହେଇପାରିଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ସଂଘ ଶାଖାରେ ଆସିଥିଲୁ, ଯେଉଁ ସମୟରେ ଆମେ କିଛି ଜାଣିନଥିଲୁ ସେ ସମୟରେ ଆସିଲୁ, କିନ୍ତୁ ଆସିଲା ପରେ ଆମେ ଦେଖିଲୁ, ଖେଳୁ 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 କରୁ ସଂଘ ଶାଖାରେ ଆମେ ବିଷୟକୁ ଜାଣିଲୁ ଯେ ଆମର ଯେଉଁ ଆଗ୍ରହ ତିନୋଟି ବିଷୟକୁ ଆମେ ଜାଣିଛୁ। ଗୋଟିଏ ହେଲା ଆପଣଙ୍କର ଆମର ସେତେବେଳେ ଥିଲା ଯେ ଗୋହତ୍ୟା ବନ୍ଦ ହେବ, ଧାରା 370 ହଟିବ ଏବଂ ଆପଣଙ୍କର କମନ୍ ସିଭିଲ୍ କୋଡ଼୍, ଅଯୋଧ୍ୟାରେ ରାମ ମନ୍ଦିର ହେବ, ଧାରା 370, ଏଇ 4-5ଟି ବିଷୟକୁ ଆମେ ମୁଦ୍ଦା କରିକିରି ସେ ସମୟରେ ଆପଣ ଜାଣିଥିବେ ଅନେକ ଆନ୍ଦୋଳନ ହେଇଥିଲା, ଅନେକ କଥା ହେଇଥିଲା। ତେଣୁ ସେଇ ଆଧାରରେ ଆମେ ଭାରତବର୍ଷ ଭିତରେ ଏ କଥା ଦିନେ ହେବ, ପ୍ରତିଷ୍ଠିତ ହେବ। ଆମେ ଯେତେବେଳେ ସେ କଥା କହିକିରି ଆସୁଥିଲୁ, ଅଯୋଧ୍ୟାରେ ରାମ ମନ୍ଦିର ହେବ କହୁଥିଲୁ, ଲୋକ ଆମକୁ ସେତେବେଳେ ହସୁଥିଲେ ଆଉ ଥଟ୍ଟା ମଜା କରୁଥିଲେ। ଆମେ ରାମଙ୍କର ରଥଯାତ୍ରା ବାହାରିଥିଲା, ଶ୍ରୀରାମ ଶିଳା ପୂଜନର କାର୍ଯ୍ୟକ୍ରମ ହେଇଥିଲା, ଲୋକମାନେ ସେ ସମୟରେ ଥଟ୍ଟା କରୁଥିଲେ, କହୁଥିଲେ ହଁ 60 ମାଣେ ଘିଅ ହେବ, ରାଧା ନାଚିବ, ଅଯୋଧ୍ୟାରେ କୁଆଡ଼େ ମାନେ ରାମ ମନ୍ଦିର କରିଦେବେ। ଆଜି ଦେଖନ୍ତୁ, ଯଦି ନୀତି ନିଷ୍ପତ୍ତି ସ୍ଥିର କରାଯାଏ ତାହେଲେ ପ୍ରତ୍ୟେକ କଥା ହେଇପାରିବ। ସେ ସମୟରେ ନା ଭାରତୀୟ ଜନତା ପାର୍ଟି ବଡ଼ ଦଳ ଥିଲା, ନା ସେ ସମୟରେ ଏଭଳି କିଛି ଶକ୍ତି ଥିଲା ଯାହା କରେଇ ଦେଇପାରିବ ବୋଲି କେହି ଭାବୁଥିଲେ। କିନ୍ତୁ ଆଜି ଦେଖନ୍ତୁ ତାହା ସମ୍ଭବ ହେଲା। ତାର କାରଣ ଏଇଆ ଥିଲା ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଳି ଗୋଟିଏ ଶୃଙ୍ଖଳିତ ସଂଗଠନ, ଦେଶାତ୍ମବୋଧକ ସଂଗଠନ, ଯିଏ ଏ ନିଷ୍ପତ୍ତିକୁ ନେଇଥିଲା ଯେ ଆମେ ଏକଥା କରିବୁ, ଆଉ ସେଇ କଥା ଆଜି କରିକିରି ସେମାନେ ଦେଖେଇଲେ।
ସଂଘରେ ଆପଣ ଯେଉଁ କହୁଛନ୍ତି ଆପଣଙ୍କର ନିଷ୍ପତ୍ତି ରହିଥିଲା ଯେ ଗୋ ସୁରକ୍ଷା ଆନ୍ଦୋଳନ ଏସବୁ ରହିବ, ଆପଣ କ'ଣ ବର୍ତ୍ତମାନ ଖୁବ୍ କିଛି ଦିନ ତଳେ ଦେଖିଥିବେ ପୁରୀର ଖବର, ଗୋମାଂସ କଟାଯାଉଛି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗୋ ସୁରକ୍ଷା କମିଶନ ମଧ୍ୟ ଗଠନ କରାଯାଇପାରିଲା ନାହିଁ। ଛତିଶଗଡ଼ ଭଳିଆ ଗୋଟେ ଛୋଟ ରାଜ୍ୟରେ ମଧ୍ୟ ଗୋ ସୁରକ୍ଷା କମିଶନ ଅଛି, ଝାଡ଼ଖଣ୍ଡରେ ଅଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଆପଣ କାହିଁ କରିପାରିଲେନି?
ଦେଖନ୍ତୁ, କୌଣସି କଥା କରିବା ପାଇଁ ଗୋଟେ ନିଷ୍ଠାର ଆବଶ୍ୟକତା ଅଛି। ଓଡ଼ିଶାରେ ଯେଉଁ ସରକାର ଲମ୍ବା ସମୟ ଧରି ଶାସନ କଲେ, ତାଙ୍କ ପାଖରେ ନିଷ୍ଠା ନଥିଲା। ନିଷ୍ଠା ନଥିବା କାରଣ ଆପଣ ଦେଖନ୍ତୁ, ଗୋଟେ ବିଶୃଙ୍ଖଳିତ ଶାସନ ଓଡ଼ିଶାରେ ଚାଲୁଥିଲା, ସେ ଶାସନରେ ଶୃଙ୍ଖଳା ନଥିଲା। ଯେଉଁଟା Bharatiya Janata Party from the very beginning କହିଥିଲା ଯେ ଅଯୋଧ୍ୟାରେ ରାମ ମନ୍ଦିର କରିବୁ, ଧାରା 370 ହଟେଇବୁ, ଆଜି ଦେଖନ୍ତୁ ଦୁଇଟି ଯାକ କରିକିରି ଦେଖେଇ ପାରିଲା। ଏବଂ ଆଜି ଆପଣ ଯଦି ଦେଖିବେ, ଓଡ଼ିଶା ଛଡ଼ା ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଉତ୍ତରପ୍ରଦେଶ ଭଳିଆ ରାଜ୍ୟରେ ସେଠି ଗୋ ମାଫିଆଙ୍କ ଉପରେ କଡ଼ା ଆଇନ ତିଆରି ହେଇଛି। ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ତେଣୁ ଗୋ ସୁରକ୍ଷା ପାଇଁ ସେଠି ବ୍ୟାପକ ମାତ୍ରାରେ ସେଠି ପଦକ୍ଷେପ ନିଆଯାଇଛି। ତେଣୁ ଓଡ଼ିଶାରେ ଯେଉଁ ନୂଆ ସରକାର ଆସିଛି, ଏ ସରକାର ମଧ୍ୟ ତା ଉପରେ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ଆଗରୁ ଆବାଧରେ ଗୋ ଚାଲାଣ ହେଉଥିଲା, ସରକାରଙ୍କ ପାଖରେ କହିଲେ ମଧ୍ୟ ତା ଉପରେ କୌଣସି ଆକ୍ସନ୍ ହେଉନଥିଲା। ଏବେ ଦେଖନ୍ତୁ ଆପଣ, ପ୍ରତ୍ୟେକ ଦିନ ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ସରକାର ଧରୁଛନ୍ତି, ପୋଲିସ ଧରୁଛି, ତାକୁ ଆଣିକିରି ରଖୁଛି, ତାକୁ ନେଇକରି ଗୋଶାଳାରେ ପହଞ୍ଚଉଛି। ତେଣୁ ନିଶ୍ଚିତ ଭାବରେ ସରକାର ଆସିବା ପରେ ଗୋ ସୁରକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଆରମ୍ଭ ହୋଇଛି, ଯେଉଁଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ତା ଉପରେ ଆଉ ନୂଆ ନୂଆ ଜିନିଷ ତିଆରି କରିକିରି ଗୋ ସୁରକ୍ଷା ପାଇଁ ଏଠି ଯୋଜନା ପ୍ରଣୟନ ନିଶ୍ଚିତ ଭାବରେ ସରକାର କରିବେ।
ଆଗରୁ ଯେତେବେଳେ ଆପଣ କହୁଛନ୍ତି 24 ବର୍ଷ ତଳେ ବହୁତ କିଛି ଘଟଣା ହେଇଯାଇଛି, ସେତେବେଳେ କିଛି ହେଇପାରୁନଥିଲା, ଆପଣଙ୍କର ତାଙ୍କ ଶୃଙ୍ଖଳିତ ନଥିଲେ। ବଟ୍ ଆପଣଙ୍କ ତ ବିଜେପିରୁ ବହୁତ ନେତା ଯାଇକି ବିଜେଡ଼ିରେ ଜଏନ୍ କରିଛନ୍ତି, ତା ଉପରେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଆମେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛୁ, ଆମ ଆଗରେ ଦେଶ ହେଉଛି ପ୍ରଥମ, ରାଷ୍ଟ୍ର ହେଉଛି ପ୍ରଥମ। ରାଷ୍ଟ୍ର ବଞ୍ଚିଲେ ଆମେ ବଞ୍ଚିବୁ, ରାଷ୍ଟ୍ର ନ ବଞ୍ଚିଲେ ଆମେ ବଞ୍ଚିବୁ ନାହିଁ। ଦେଖନ୍ତୁ, ଆଜି ଭାରତବର୍ଷ ଭିତରେ ପ୍ରତ୍ୟେକ ବ୍ୟକ୍ତି ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ, ମୋଦିଙ୍କ ସପକ୍ଷରେ। ତାର କାରଣ ହେଉଛି ଯେ ଏ ଦେଶକୁ ବଞ୍ଚେଇବାର କାମ ଦୀର୍ଘ ଦିନ ଏ ଦେଶକୁ କଂଗ୍ରେସ ଶାସନ କରିଥିଲା, ଅଲଗା ରାଜନୈତିକ ଦଳ ଶାସନ କରିଥିଲେ, କିନ୍ତୁ ଦେଶକୁ ଲାଇନକୁ ଆଣିବା, ଦେଶକୁ ବଞ୍ଚେଇବା, ଦେଶକୁ ଠିଆ କରିବା ସେ କାମରେ କେହି ନଥିଲେ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୃଥିବୀରେ ଭାରତବର୍ଷ ଆଜି ପୁରା ଆଗରେ ଛିଡ଼ା ହେଇଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲେ, ପୁରା ପୃଥିବୀ ବୁଲିଲେ। ପୃଥିବୀ ବୁଲିଲା ପରେ ଆପଣ କ'ଣ ହେଲା ଦେଖନ୍ତୁ, ଯେଉଁ ଯେଉଁ ଦେଶରେ ଭାରତୀୟମାନେ ଥିଲେ ତାଙ୍କୁ ଏକତ୍ରିତ କରାଗଲା, ଭାରତୀୟ ଦିବସ ବିଭିନ୍ନ ଜାଗାରେ ପାଳନ କରାଗଲା। ତ ପ୍ରତ୍ୟେକ ଦେଶ ଦେଖିଲା, ଆରେ ଏତେ ଭାରତୀୟ ଆମ ଭିତରେ ଅଛନ୍ତି, ଏଇଟା କ'ଣ ଆଗରୁ ଯେଉଁ ସରକାର ଥିଲା ତାକୁ ଦେଖାଯାଉନଥିଲା? ଯେଉଁଟା ମୋଦିଜୀ କରିକି ଦେଖେଇଲେ, ଆଜି ସେତିକି କରିକି ଦେଖେଇବା କାରଣ ଦେଖନ୍ତୁ, ଆଜି ପୃଥିବୀର କୌଣସି ରାଷ୍ଟ୍ରରେ ଯେତେବେଳେ ନିର୍ବାଚନ ହେଉଛି, ସେଥିରେ ଭାରତୀୟମାନଙ୍କର ଭୂମିକା ରହୁଛି ଗୁରୁତ୍ୱପୂର୍ଣ୍ଣ। ଆଜି ମୋଦି ଯେତେବେଳେ ଭାରତ ପୃଥିବୀ ବୁଲୁଛନ୍ତି, ସେତେବେଳେ ତାଙ୍କୁ ପ୍ରତ୍ୟେକ ରାଷ୍ଟ୍ରର ମୁଖ୍ୟମାନେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ତେଣୁ ପୃଥିବୀ ଭିତରେ ବର୍ତ୍ତମାନ ଏକ ନମ୍ବର ଭାରତ ହେଇଛି, ମୋଦି ଏକ ନମ୍ବର ହେଇଛନ୍ତି। ଏଇଟା କେବଳ ସମ୍ଭବ ହେଇପାରିଛି ଭାରତୀୟ ଜନତା ପାର୍ଟିର ନୀତି, ନିଷ୍ପତ୍ତି ଏବଂ ନେତୃତ୍ୱ। ଏ ତିନିଟା କାରଣରୁ ଆଜି ପୃଥିବୀରେ ଭାରତବର୍ଷ ଏକ ନମ୍ବର ହେଇପାରିଛି, ଯେଉଁଟା ଆଗରୁ ହେଇପାରୁନଥିଲା।
ଆପଣଙ୍କ 24 ବର୍ଷ ଭିତରେ କେବେ ଇଚ୍ଛା ହେଇନି ବିଜେଡ଼ିରେ ଜଏନ୍ କରିବା ପାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭଲ ବଢ଼ିଆ ପ୍ରଶ୍ନ ଆପଣ କଲେ। ଆମେ ସମସ୍ତେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ କାମ କରିବାକୁ ଆସିଥିଲୁ, ଆମ ଆଖରେ ଲକ୍ଷ୍ୟ କ'ଣ ଥିଲା? ଲକ୍ଷ୍ୟ ଥିଲା ଯେ ଆମେ ଧାରା 370 ହଟେଇବୁ, କାଶ୍ମୀରକୁ ଆମେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହୁଛୁ କିନ୍ତୁ ଅଙ୍ଗ ହେଇପାରୁନି, ତାକୁ କରିବୁ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ହେବ, ଏଇଠି ଠାକୁର ରାମଲାଲା ଜନ୍ମ ହେଇଥିଲେ କିନ୍ତୁ ରାମଲାଲାଙ୍କର ମନ୍ଦିରଟା ଆମେ କରିପାରୁନଥିଲୁ, ମନ୍ଦିରଟିଏ ହେବ। ଏଇଭଳି ଅନେକ ବିଷୟ ଯାହା ଭାରତବର୍ଷ ପାଇଁ ଆବଶ୍ୟକ। ଗୋ ସୁରକ୍ଷାର କଥା ଆପଣ କୁହନ୍ତୁ, ସମାନ ନାଗରିକ ସଂହିତାର କଥା କୁହନ୍ତୁ, ପୋଲିସର ଯେଉଁ ଆଇନର ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ କଥା କୁହନ୍ତୁ, ପୋଲିସ ବିଲ୍ର ପରିବର୍ତ୍ତନ ବ୍ୟବସ୍ଥା କୁହନ୍ତୁ, ଯାହା ବ୍ରିଟିଶ ଅମଳରୁ ଚାଲି ଆସିଛି, ଯାହାକୁ ନେଇକି ଲୋକମାନେ କେବେ ଖୁସି ନଥିଲେ। ଆମେ ମଧ୍ୟ ଆମ ପିଲାଦିନେ ଖୁସି ନଥିଲେ। ଆମର ପୋଲିସର ବ୍ୟବସ୍ଥା ଇଏ ବ୍ରିଟିଶ ଅମଳରୁ ଚାଲି ଆସିଛି, ଆପଣଙ୍କର ଆଇନ କାନୁନର ବ୍ୟବସ୍ଥା ଇଏ ବ୍ରିଟିଶ ଅମଳରୁ ଚାଲି ଆସିଛି। ଏସବୁ ବ୍ୟବସ୍ଥାର ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ଅଛି, ଯାହାକୁ ଆଧାର କରି ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଇଥିଲୁ। ଆମେ ଯୋଗ ଦେଇନଥିଲୁ କେବେ ଭାରତୀୟ ଜନତା ପାର୍ଟି ସରକାରରେ ଆସିବ, ଆମେ ତା ଦେହରେ MLA ହେବୁ, ମନ୍ତ୍ରୀ ହେବୁ, କିଛି କିଛି ପଦପଦବୀ ନେବୁ, ଏକଥା କେବେ ଚିନ୍ତା କରିନଥିଲୁ। ଆମ ପାଖରେ ଏ ଦେଶ ଥିଲା ପ୍ରଥମେ, ରାଷ୍ଟ୍ର ଥିଲା ପ୍ରଥମେ।
ଆପଣ ଢାଞ୍ଚାଟା କହୁଛନ୍ତି, ଢାଞ୍ଚାଗତ ସିଷ୍ଟମରେ ଆପଣ ଯଦି କହୁଛନ୍ତି, ଆପଣ ତ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କଲେ।
ତେଣୁ ରାଷ୍ଟ୍ରର ସେବା ଆମ ପାଖରେ ଆଜ୍ଞା।
ରାହୁଲ ଗାନ୍ଧୀ କହୁଛନ୍ତି ଅଯୋଧ୍ୟାରେ ନିର୍ମାଣ କଲା ପରେ ମଧ୍ୟ ଆପଣମାନେ ସବୁ ସିଟ୍ରୁ ହାରିଗଲେ। ତା ଉପରେ ଆପଣ କ'ଣ ମତ ରଖିବେ?
ଆପଣ ଯଦି ବର୍ତ୍ତମାନର ସ୍ଥିତିକୁ ଦେଖିବେ ଯେ ଆମେ ଜେନେରାଲ ଇଲେକ୍ସନ୍ ପରେ ଯେଉଁ ଯେଉଁ ରାଜ୍ୟରେ, ହରିୟାଣା କୁହନ୍ତୁ, ହରିୟାଣା ପୁଣି ଆମେ ଜିତିଲେ, ମହାରାଷ୍ଟ୍ର ଜିତିଲେ, ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେଲା ଭାରତୀୟ ଜନତା ପାର୍ଟି ପୁଣି ଜିତିକିରି ଆସିଲା। ତେଣୁ ଜିତିବା ହାରିବା ଇଏ ସମୟ ସମୟରେ ଗୋଟେ ଗୋଟେ ବିଷୟ ସ୍ଥିର କରିଥାଏ। ତେଣୁ ଆପଣ ଯଦି ଦେଖିବେ, ସାମଗ୍ରିକ ଭାବରେ ଦେଖିବେ, ଆଜି ଭାରତବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ହେଇଛି। ସବୁଠୁ ଅଧିକା ରାଜ୍ୟ ଶାସନ ଆମେ କରୁଛନ୍ତି, ସବୁଠୁ ଅଧିକା ଲୋକସଭା ଆମ ପାଖରେ ଅଛି, ସବୁଠୁ ଅଧିକା ରାଜ୍ୟସଭା ଆମ ପାଖରେ ଅଛି। ତେଣୁ କଂଗ୍ରେସ ଦଳ ଯିଏ ଲମ୍ବା ସମୟ ଶାସନ କରିଛି, କେବଳ ଆପିଜମେଣ୍ଟ ପଲିସି କରିକି ସେ ଭାରତକୁ ଶାସନ କରିଛି, ସେ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ଶାସନ କରିନାହିଁ। ତେଣୁ ଯଦି ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ଶାସନ କରିଥାନ୍ତା, ଆଜି ଏକଥା ସେ କହନ୍ତା ନାହିଁ। ଆଜି ସେ ବି ଖୋଜୁଛି ଯେ ମୁଁ ପୁଣି କାହାକୁ ଆପିଜମେଣ୍ଟ କଲେ ତା ଭୋଟ ନେଇକି ମୁଁ କିଛି ଦିନ ରାଜନୀତି କରିବି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳରେ, ଅନ୍ୟ ଦଳରେ ଯେଉଁମାନେ ରାଜନୀତି କରନ୍ତି ସେମାନଙ୍କ ପାଇଁ ରାଜନୀତି ଗୋଟେ ଏସ ଆରାମର ବିଷୟ ଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ରାଜନୀତି କରନ୍ତି, ଆପଣ ଦେଖିବେ ତାଙ୍କ ପାଇଁ ରାଜନୀତି ବିଲକୁଲ ଏସ ଆରାମ ନୁହଁ। ଆମେ ମୋଦିଜୀଙ୍କର ବ୍ୟକ୍ତିଗତ ଜୀବନ ଦେଖିଛେ, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଆପଣ ଜୀବନ ଦେଖନ୍ତୁ, ଆମ ଆଗରେ ଗୋଟେ ଲମ୍ବା ଉଦାହରଣ ତାଙ୍କର ଅଛି, କେମିତି ସେ ପରିଶ୍ରମ କରନ୍ତି, କେତେ ଖଟନ୍ତି। ଆମେ ତ ମୋଦିଙ୍କୁ ଦେଖୁଛୁ, ଆମ ପାଖରେ ଜଣେ ନେତା ଓଡ଼ିଶାରେ ଅଛନ୍ତି, ଆମେ ତାଙ୍କୁ ଦେଖୁଛୁ। ତାଙ୍କର ସକାଳୁ ରାତି ପର୍ଯ୍ୟନ୍ତ ଏଇଠି ଥିବେ ଭୁବନେଶ୍ୱରରେ, 2 ଘଣ୍ଟା ପରେ ଆପଣ ଦିଲ୍ଲୀରେ ପହଞ୍ଚିବେ, ପୁଣି ସେଠି କାର୍ଯ୍ୟକ୍ରମ କରିବେ, ପୁଣି ଆଉ 2 ଘଣ୍ଟା ପରେ ଆଉ କେଉଁଠି ପହଞ୍ଚିକି କାର୍ଯ୍ୟକ୍ରମ କରିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ଦାୟିତ୍ୱ ଦେଇଛି, ମନ୍ତ୍ରୀ କରିଛି, ସେମାନଙ୍କୁ ସମସ୍ତଙ୍କୁ ଏକ ଦାୟିତ୍ୱ ମିଳିଛି କାମ କରିବା ପାଇଁ, କେତେ ଅଧିକା କାମ କରିବା, ଅଳ୍ପ ସମୟରେ କେତେ ଅଧିକା କାମ କରିବା। କିନ୍ତୁ ଯେଉଁଟା କଂଗ୍ରେସ ଦଳରେ ନଥାଏ, ଅଲଗା ଦଳ ନଥାଏ, ସେମାନେ ଏସ୍ ଆରାମ କରନ୍ତି, ବୁଲନ୍ତି। ଆପଣ ଦେଖେଇଦେଲେ କେଉଁ ଦିନ ଛୁଟି କଟିବା ପାଇଁ ମୋଦିଜୀ ଯାଇଛନ୍ତି, ଆମ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖେଇ ଦିଅନ୍ତୁ ସେ କେଉଁ ଦିନ ଛୁଟି କଟିବା ପାଇଁ ବାହାରକୁ ଯାଇଥିଲେ, ଗୋଟେ ଦିନ ବାହାର କରିଦିଅନ୍ତୁ। ପ୍ରତ୍ୟେକ ସମୟରେ ଦେଶର କାମ ପାଇଁ ପ୍ରତିବଦ୍ଧ, କିଭଳି ଭାବରେ ଦେଶ ଆଗକୁ ଯିବ, କ'ଣ କ'ଣ କଲେ ଦେଶ ଆଗକୁ ବଢ଼ିବ, ସେଇ ସରକାର ଖାଲି ପରିବର୍ତ୍ତନ ହେଲା, ମୋଦିଜୀ ଆସିଲେ, ଆଗରୁ ମନମୋହନ ସିଂ ଥିଲେ। ଆଜି ଦେଖନ୍ତୁ ଜନଧନ ଖାତା ଖୋଲାଯାଇପାରିଲା, ପ୍ରତ୍ୟେକ ଗରିବ ଲୋକ ପାଖରେ ଆଜି ବ୍ୟାଙ୍କ ଆକାଉଣ୍ଟ ଅଛି। ଆଜି ପ୍ରତ୍ୟେକ ସେଇ ଇନ୍ଦିରା ଆବାସ ସେମାନେ କରିଥିଲେ, ଆମେ ତାକୁ ପ୍ରଧାନମନ୍ତ୍ରୀ ଆବାସ କଲୁ। କାଲି ଘର କରିଥିଲେ, ଗାଁ ଦାଣ୍ଡରେ ଘର ପଡ଼ିଥିଲା, ଆଜବେଷ୍ଟସ୍ ଉଠେଇକି ନେଇଯାଉଥିଲେ, ଲୋକ ରହୁନଥିଲେ। ଆଜି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ। ଆଜି ଦେଖନ୍ତୁ ଗାଁରେ ଘରେ ଘରେ ଯାହାର ଯେଉଁଠି ଘର ସେଠି ତା ଉପରେ ପକ୍କା ଘର।
ବଟ୍ ଲୋକମାନଙ୍କ ବହୁତ ଅଭିଯୋଗ ରହୁଛି ଯେ ଆପଣ କେବଳ ରଙ୍ଗ ବଦଳାଉଛନ୍ତି ଆଉ ନାଁ ଚେଞ୍ଜ କରୁଛନ୍ତି, ତା ଉପରେ ଆପଣଙ୍କ କ'ଣ ମତ ରଖିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ କଂଗ୍ରେସ ଦଳ ସବୁବେଳେ ଗୋଟେ କଥା କହେ ଯେ ଆମେ ଭାବିଥିଲୁ, ସେମାନେ ଭାବିଥିଲେ, ସେମାନେ କରୁନଥିଲେ। ଭାରତୀୟ ଜନତା ପାର୍ଟି କରିକିରି ଦେଖାଉଛି। ବାକି ଯଦି ଆପଣ କହିବେ ରଙ୍ଗ ବଦଳିବା କଥା କହିବେ, ଓଡ଼ିଶାରେ ରଙ୍ଗ ବଦଳେଇଛି କି ଆମର ପ୍ରଶ୍ନ ହେଉଛି। ଯେଉଁ ବିଲ୍ଡିଂର ରଙ୍ଗକୁ ନେଳିଆ ଆପଣଙ୍କୁ କରିବାକୁ ଅଧିକାର କିଏ ଦେଇଥିଲା? ଯଦିଓ ଭାରତ ସରକାରଙ୍କର ଗୋଟେ ନିୟମ ରହିଛି ଯେ ଏଇ ରଙ୍ଗ ରହିପାରିବ, ଆପଣ ରଙ୍ଗ ବଦଳିବାକୁ ଅଧିକାର କିଏ ଦେଇଥିଲା? ରଙ୍ଗ ତ ଆପଣ ବଦଳି କରିଥିଲେ, ଆମେ ତ ବଦଳି କରିନଥିଲୁ।
ହରଘର ନଲ ଯୋଜନା, ଇଏ କାହାର ଯୋଜନା? ଇଏ ତ ଭାରତ ସରକାରଙ୍କର ଯୋଜନା। ଆପଣ ତାଙ୍କୁ ନିଜସ୍ୱ ଯୋଜନା କରିକି ଏଠି ବଦଳେଇଥିଲେ। ସ୍କୁଲ ଯୋଜନା, ଇଏ ତ ଭାରତ ସରକାରଙ୍କ, ସବୁ ଭାରତ ସରକାରଙ୍କର ଯୋଜନା। ତାକୁ ଓଡ଼ିଶାରେ ଥିବା ଗୋଟିଏ ସରକାର ନିଜ ନାଁରେ କରିବା ପାଇଁ ଭାରି ବ୍ୟଗ୍ର ଥିଲା, ଚେଷ୍ଟିତ ଥିଲା, ବ୍ୟସ୍ତ ଥିଲା। ଯେଉଁଟା ଆଜି ଧରା ପଡ଼ିବା ପରେ ସେମାନେ କହୁଛନ୍ତି ରଙ୍ଗ ବଦଳେଇଲେ। ରଙ୍ଗ ତ ତୁମେ ବଦଳେଇଛ, ରଙ୍ଗ ତ ଆମେ ବଦଳେଇନୁ। ରଙ୍ଗ ମାରିକିରି କେତେ ପଇସା ନେଇଛ ତୁମେ? ଯେଉଁ ସ୍କୁଲ କଲେଜ ସବୁ କଲ 5T, କୁଆଡ଼େ ଗଲା 5T? ନା ସେଠି ବୋର୍ଡ଼ ଅଛି, ନା ସେଠି ସେ ଯେଉଁ ଲଗେଇଥିଲ ଆଜି ସ୍ମାର୍ଟ କ୍ଲାସ୍ ସିଏ ଅଛି, କିଛି ନାହିଁ। ତେଣୁ ପୁରାପୁରି ଭାବରେ ରଙ୍ଗ ବଦଳି ନାଁରେ କୋଟି କୋଟି ଟଙ୍କା ଠକିକିରି ଗତ ସରକାର ଲୋକଙ୍କଠୁ ନେଇଯାଇଛି, ଯେଉଁଟା ବର୍ତ୍ତମାନ ଏ ସରକାର ଆସିଲା ପରେ ଇଏ ବର୍ତ୍ତମାନ ରିଷ୍ଟୋରେସନ୍ କରୁଛି ତାକୁ।
ଆପଣଙ୍କ କିଛିଟା ଭାଇରାଲ ଚାଲୁଛି, ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ ଯେ ମାନ୍ୟବର ଆପଣଙ୍କର ସଭାପତି ଆଉ ଯେତେ ଆପଣଙ୍କର ବିଜେପିର ବଡ଼ ବଡ଼ ନେତାମାନେ ସବୁ ଆସୁରାନ୍ସ ଦେଇଥିଲେ ଯେ ଆମେ ଏଇଆ କରିଦେବୁ, ଆସିଲା ପରେ ଏଇଆ କରିଦେବୁ, ସେ ଜିନିଷ କ'ଣ ସବୁ ପ୍ରତିଶ୍ରୁତି ଆପଣ ପୂରଣ କରିସାରିଲେଣି?
ଦେଖନ୍ତୁ, ପ୍ରତିଶ୍ରୁତି ଆପଣ 19 କେତିକି ବର୍ଷ ହେଲା ଆଜି ଚିନ୍ତା କରନ୍ତୁ ଓଡ଼ିଶା ସ୍ୱାଧୀନ ହେବାର। ଆଜି ଆମକୁ ଲେଖିବାକୁ ପଡ଼ୁଛି ଯେ ଓଡ଼ିଆରେ ସାଇନ୍ ବୋର୍ଡ଼ ଲେଖ। ଆପଣଙ୍କର ମନେ ଥିବ, ଗତ ସରକାର 5 ବର୍ଷରେ ଥରେ କହୁଥିଲେ ଆମେ ଓଡ଼ିଆରେ ସାଇନ୍ ବୋର୍ଡ଼ ଲେଖିବୁ, ଲେଖେଇ ପାରିଲେ କି? କାହିଁ ଲେଖେଇ ପାରିଲେନି? ପଲିଥିନ୍ ବ୍ୟାନ୍ କରିବା କଥା 50 ଥର କହିଛନ୍ତି, ଗୁଟକା ବ୍ୟାନ୍ କରିବା କଥା କହିଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରୁଥିଲେ କି? କାହିଁ କରୁନଥିଲେ? ମୁଁ ଛୋଟ ଛୋଟ ଉଦାହରଣ ଦେଲି, ବଡ଼ ଉଦାହରଣକୁ ଯାଉନାହିଁ। ତାର କାରଣ ହେଉଛି ଯେ ଗୋଟେ ସରକାର ଏଠି କାମ କରୁଥିଲା, ଲମ୍ବା ସମୟ ଧରି ଲୋକଙ୍କୁ ସେ ଠକିଛି। କେନ୍ଦ୍ରୀୟ ଯୋଜନାକୁ ନିଜ ଯୋଜନା କହିକିରି ଏଠି ବାହାବା ଲୋକ। ଆଜି ଯେତିକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ଭାରତ ସରକାରଙ୍କ ପଇସାରେ ହେଇଛି, ଏତେ ରାଜ୍ୟ ସରକାରଙ୍କ ଭୂମିକା ନାହିଁ। ଆଜି ଜାତୀୟ ରାଜପଥ ଯେତେ ଆପଣ ଦେଖୁଛନ୍ତି ଏସବୁ ଭାରତ ସରକାରଙ୍କର ପଇସା। ଆଜି ରେଳପଥ ଭାରତ ସରକାରଙ୍କର ପଇସା। ଗୋଟେ ରାଜ୍ୟରେ ସରକାର ଯେତେ ଫ୍ଲାଇଓଭର ଭାରତ ସରକାରଙ୍କ ପଇସା। ଗୋଟେ ରାଜ୍ୟରେ ଗୋଟେ ସରକାର ଥିଲା ଯିଏ କହୁଥିଲେ ଯେ ମୁଁ କରୁଛି, ମିଛ କହୁଥିଲେ। ତେଣୁ ଯେତେବେଳେ ଆମେ ଗୋଟେ ଏଭଳି ଗୋଟେ ସରକାର, ଲମ୍ବା ସମୟ ଶାସନ କରୁଥିବା ସରକାରକୁ ଲୋକ ଓଡ଼ିଶାରେ ପରିବର୍ତ୍ତନ କରିକି ଆମ ସରକାରକୁ ଆପଣ ଦେଇଛନ୍ତି, ଆମ ପାଖରେ ଯେଉଁ ପ୍ରତିଶ୍ରୁତି ଅଛି, ଯେଉଁ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଇଥିଲୁ, ଆମକୁ ସେ ପ୍ରତିଶ୍ରୁତି ଆମେ ଗୋଟେ ଗୋଟେ ପାଳନ କରିବା ଆରମ୍ଭ କରିଛୁ। ଆମେ କହିଥିଲୁ ମାଆମାନଙ୍କୁ 50,000 ଟଙ୍କା ଦେବୁ ପ୍ରତିବର୍ଷ, 5 5 ହଜାର 10,000, 5 ବର୍ଷରେ 50,000 ଟଙ୍କା ଦେବାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ଧାନର ଦର କହିଥିଲୁ 3100 ଟଙ୍କା କରିବୁ, 3100 ଟଙ୍କା କରିକି ଦେଖେଇଛୁ। ଯେଉଁଠି ବିଜୁ ଜନତା ଦଳ କହିଥିଲା 100 ଟଙ୍କା ବଢ଼େଇବ, ବଢ଼େଇ ପାରିନଥିଲା, ଆମେ 3100 ଟଙ୍କା କରିବୁ କହିଲୁ, ସରକାରକୁ ଆସୁ ଆସୁକା କଲୁ। ଅନେକ ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନାଠୁ ଆରମ୍ଭ କରି ବହୁତ ଯୋଜନା ଆମେ କହିଥିଲୁ, ତାକୁ ଆରମ୍ଭ କରିସାରିଲୁଣି। କିନ୍ତୁ ସବୁ ଯୋଜନା ଯେ ଆପଣ କହିବେ 8 ମାସ 9 ମାସ ଭିତରେ କର, ତାହା ସମ୍ଭବ ନୁହଁ। It will take time, ସମୟ ନେବ।
ତ 9 ମାସ ପ୍ରଗତିରେ ଆପଣ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ। ଆମେ ଯେଉଁ କହିଲି ନା, ଗୋଟେ ସରକାର ଥିଲା 100 ଟଙ୍କା ଧାନରେ ବଢ଼େଇ ପାରିଲା ନାହିଁ। 2012 ମସିହାରେ ସୋହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ଧାନରେ 100 ଟଙ୍କା ବୋନସ୍ ଦେବି। 2012ରୁ 2024 ନିର୍ବାଚନ ଆସିଗଲା, 100 ଟଙ୍କା ବଢ଼େଇ ପାରିଲେ ନାହିଁ। ଆମେ ତ 3100 ଟଙ୍କା ବଢ଼େଇଲୁ, 900 ଟଙ୍କା ପାଖାପାଖି ଧାନ କୁଇଣ୍ଟାଲରେ ବଢ଼େଇଲୁ 10 ଦିନ ଭିତରେ ସରକାରକୁ ଆସିବାର। ମାଆମାନଙ୍କୁ 50,000 ଟଙ୍କା ଦେବୁ କହିଥିଲୁ, ଆମେ 10,000 ଟଙ୍କା ଦେବା କାମ ଆରମ୍ଭ କରିସାରିଲୁଣି, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେଇସାରିଲୁଣି। ନିଶ୍ଚିତ ଭାବରେ ଅନେକ କାମ ଆରମ୍ଭ ହୋଇଛି। ବର୍ତ୍ତମାନ ଯେଉଁ କାମକୁ ଆମେ ବନ୍ଦ କରି ରଖିଥିଲେ, ଆମେ ଅନେକ କାମ ଆରମ୍ଭ କରିଛୁ। ଚିଟଫଣ୍ଡ ବାଲାଙ୍କୁ ପଇସା ଦେବେ ବୋଲି କହିଥିଲେ, ଆମେ ଆସି ଦେଖିଲା ପରେ ଦେଖିଲୁ ସବୁ ଅସଜଡ଼ା ହେଇକିରି ପଡ଼ିଛି। କେମିତି ବାଣ୍ଟିବେ ଆପଣ? କିଏ ଦେଇଥିଲା, କିଏ ନେଇଥିଲା, କିଛି ଲାଇନ୍ ନାହିଁ, ଲେନ୍ଥ ନାହିଁ। ଯେଉଁଟା ଆମେ କହିଥିଲୁ ଯେ ଆମେ ଆସୁ ଆସୁ ଦେବୁ, କେମିତି ଦେବୁ? ବର୍ତ୍ତମାନ ସେ ଆଫିଡେଭିଟ୍ ତାକୁ ଖୋଜା ଚାଲିଛି, ତାକୁ ଦେଖା ଚାଲିଛି, ତିଆରି ଚାଲିଛି। ଲୋକଙ୍କୁ ନିଶ୍ଚିତ ଭାବରେ ପଇସା ଦିଆଯିବ। ଯେଉଁ ଯେଉଁ କଥା ଆମେ ସରକାରକୁ ଆସିବା ପରେ ପ୍ରତିଶ୍ରୁତି ଦେଇଥିଲୁ, ଆମେ 8 ମାସ ଭିତରେ ଅନେକ ଘଟଣା କରିଛୁ, ଅନେକ ଘଟଣା କରିଛୁ। ଆଗାମୀ ଦିନରେ ମଧ୍ୟ କରିକିରି ଦେଖେଇବୁ।
ଓଡ଼ିଆ ଅସ୍ମିତା ଉପରେ
ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ ପଦଦଳିତ କରାଯାଇଥିଲା। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଦଳି ଦିଆଯାଇଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଦେଖନ୍ତୁ, ଯେଉଁଦିନ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଦିନ ଲୋକସଭା ଭବନକୁ ଗଲେ, ଆପଣ କ'ଣ ଦେଖିଲେ? ଆପଣ ଦେଖିଲେ ସବୁ ଓଡ଼ିଆ ବରପୁତ୍ରମାନଙ୍କର ଫଟୋ ଚାରିପଟେ ଲାଗିଛି। ଓଡ଼ିଆର ଅସ୍ମିତାର ଚିହ୍ନ ଆପଣ ଯେଉଁଠି ଦେଖିବେ ବିଭିନ୍ନ ସ୍ଥାନରେ ଓଡ଼ିଆ ଅସ୍ମିତାର ଚିହ୍ନ। ଆଗରୁ ଓଡ଼ିଆର ଅସ୍ମିତାର ଚିହ୍ନ ବର୍ଣ୍ଣ ହିଁ ନଥିଲା, ଦେଖିଲେ ଜଣାପଡ଼ୁନଥିଲା ଇଏ ଜଣେ ଓଡ଼ିଆ ବୋଲି। ଯେଉଁଭଳି ଭାବରେ ଓଡ଼ିଶାର ବରପୁତ୍ରମାନଙ୍କୁ ଅବହେଳିତ କରାଯାଉଥିଲା, ମୁଖ୍ୟମନ୍ତ୍ରୀ ଆସିଲା ପରେ ସେଦିନ ଦିନଯାକ ବୁଲି ବୁଲି ଯେଉଁଦିନ ଜଏନ୍ ଶପଥ ପାଠ କଲେ, ଓଡ଼ିଶାର ସବୁ ବରପୁତ୍ରମାନଙ୍କ ପାଖରେ ଯାଇକି ତାଙ୍କୁ ମାଲ୍ୟାର୍ପଣ କରିଛନ୍ତି। ତେଣୁ ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତାକୁ ପଦଦଳିତ କରାଯାଇଥିଲା, ତାକୁ ଉଠେଇବା ପାଇଁ ଏ ସରକାର ଅନେକ ପଦକ୍ଷେପ ନେଇଯିବେ। ତେଣୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ବୃଦ୍ଧି କରିବା ପାଇଁ ସରକାର ନୂଆ ବିଭାଗ କରିଛନ୍ତି, ତା ପାଇଁ ଅର୍ଥ ବ୍ୟବସ୍ଥା କରିଛନ୍ତି।
ଆପଣ ପୂର୍ବରୁ କହୁଥିଲେ ତାମିଲ ସରକାର ଚାଲିଛି, ତେବେ ଆପଣ ବର୍ତ୍ତମାନ କେଉଁ ସରକାର ବୋଲି ଭାବିବେ?
ଆମର ଯେଉଁ ପ୍ରକାର ଆଗରୁ ଚାଲିଥିଲା ଶାସନ, ଆମେ ଯେଉଁ କହୁଥିଲୁ ତାମିଲ ଶାସନ ଚାଲିନଥିଲା କି? ଆମେ ତ କହୁଛୁ, ଏବେ ଆପଣ ଦେଖେଇ ଦିଅନ୍ତୁ ଆମ ଶାସନରେ କ'ଣ ଭୁଲ ଅଛି, ତ୍ରୁଟି ଅଛି, କେଉଁଠି ଓଡ଼ିଶାକୁ ଅବହେଳିତ କରାଗଲା। ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯିଏ ପ୍ରତି ସୋମବାର ଦିନ ଆପଣଙ୍କର ଗ୍ରିଭାନ୍ସ ନେଉଛନ୍ତି। ମୋତେ ପଚାରିଦେଲେ, ପୂର୍ବ ସରକାର ଗ୍ରିଭାନ୍ସ ଥିଲା? ପ୍ରତ୍ୟେକ କଲେକ୍ଟର ମାନେ ସୋମବାର ଦିନ ଗ୍ରିଭାନ୍ସ ନେଉଛନ୍ତି। ଆଜି କୌଣସି ଗୋଟେ ଲୋକ ଯାଇ ପହଞ୍ଚିଲେ ତାର କଥା ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଏକଥା ଥିଲା କି? ତେଣୁ ନିଶ୍ଚିତ ଭାବରେ ତାମିଲ ଚାଲିଥିଲା। ଓଡ଼ିଶାରେ ଯେତେ କାମ ତାକୁ କିଏ ନେଉଥିଲା? ତାମିଲ କଣ୍ଟ୍ରାକ୍ଟର ନେଉଥିଲେ। ଆଜି ତାକୁ ବନ୍ଦ କରାଯାଇଛି। ଓଡ଼ିଆ ଲୋକମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ସ୍ଥାନୀୟ ଲୋକମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ପୁରାପୁରି ଭାବରେ ଓଡ଼ିଶାକୁ ତାମିଲୀକରଣ କରିଦିଆଯାଇଥିଲା। ଯେଉଁଭଳି ଭାବରେ କରିଦେଇଛନ୍ତି, ତା ଦେହରୁ ଖସେଇକି ଆଣିବା, ପୁଣି ଲୋକଙ୍କ ପାଖରେ ପହଞ୍ଚିବା ସମୟ ଲାଗୁଛି। ନିଶ୍ଚିତ ଭାବରେ କରିବୁ। ତେଣୁ ଅଫିସର ଯେଉଁମାନେ
ସେଟା ଆଉ କେତେ ମାସ ଲାଗିବ ବୋଲି ଆଶା ରଖୁଛନ୍ତି?
ନାଇଁ, ଆମେ ତ କାମ ଅଲରେଡ଼ି ଆରମ୍ଭ, ଏ ସରକାର ଅଲରେଡ଼ି କାମ ଆରମ୍ଭ କରିସାରିଛନ୍ତି। ସରକାର ଅନେକ ନୂଆ କାମ ଆରମ୍ଭ କରିସାରିଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଆ ଯୁବକ ହାତକୁ କାମ ଆସିଛି, ନୂଆ ନୂଆ କାମ ଆସିଛି। ଯୁବକ ବର୍ତ୍ତମାନ କେମିତି ଦାଦନ ଖଟିବାକୁ ଯିବ ନାହିଁ, ତା ପାଇଁ ଯୋଜନା ଚାଲୁଛି। ସେ କେମିତି ଗାଁରେ ରହିବ, ତା ପାଇଁ ସ୍କିଲ୍ ଡେଭଲପମେଣ୍ଟର କାମ ଚାଲୁଛି। ଅନେକ କଥା ଆରମ୍ଭ ହୋଇଛି ଯେଉଁଟା ଗତ ସରକାର କରୁନଥିଲା। ସେମାନେ କହୁଥିଲେ, କରୁନଥିଲେ, ଆମେ କରିବା ଆରମ୍ଭ କରିଛୁ।
ବହୁତ ସମୟରେ ଦେଖାଯାଉଛି ଅଫିସର ରାଜ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ପୂର୍ବ ସରକାରରେ ଯେମିତି ଚାଲୁଥିଲା, ସେଇ ଅଫିସରେ ଯେମିତି IAS officer ହୁଅନ୍ତୁ, ତାଙ୍କର କମାଣ୍ଡ ଯେମିତି ଥିଲା, ସେଇ ପରିସ୍ଥିତି ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ସେଥିରେ କ'ଣ କିଛି ସୁଧାର ଆସିବାର ଆପଣ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ପ୍ରକୃତରେ ଶାସନ କିଏ କରନ୍ତି? ଶାସନ ତ ଅଧିକାରୀମାନେ କରନ୍ତି। ରାଜନୈତିକ ଲୋକ ଯେଉଁମାନେ ନିର୍ବାଚିତ ହେଇକରି ଆମେ ପ୍ରତିନିଧିମାନେ ଆସୁ, ଆମେ ପଲିସି ତିଆରି କରିବା। ଯେଉଁ ପଲିସି ଆମେ ତିଆରି କରିକି ଦେବା, ସେ ପଲିସି ଅନୁସାରେ ସରକାର ଚାଲିବ। ତେଣୁ ଅନେକ ପଲିସି ଯେଉଁଟା ଆଗରୁ ଚାଲି ଆସିଥିଲା, ତାକୁ ଧୀରେ ଧୀରେ ବର୍ତ୍ତମାନ ପରିବର୍ତ୍ତନ କରାଯାଉଛି। ଓଡ଼ିଶାରେ ବର୍ତ୍ତମାନ ସେଭଳି ଅନୁଭବ ନାହିଁ ଯେ ବାବୁ ରାଜ ଚାଲିଛି, ସେଭଳି କଥା ନାହିଁ। ସେଇଟା ସେ ସମୟରେ ଚାଲିଥିଲା। ସେ ସମୟରେ ପଲିଟିକାଲ ଲୋକ ମାଲିକ ନଥିଲେ ଶାସନର, ଶାସନର ମାଲିକ ବାବୁମାନେ ଥିଲେ। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ କୌଣସି ଡିପାର୍ଟମେଣ୍ଟରେ, ଆପଣ ମୋତେ ଉଦାହରଣ ଦେଲେ ମୁଁ ଗୋଟେ ଡିପାର୍ଟମେଣ୍ଟ ଉଦାହରଣ ଆପଣ ଦେବି, କୌଣସି ଶାସନ ଜାଗାରେ ବାବୁରାଜ ବର୍ତ୍ତମାନ ଚାଲିନାହିଁ। ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ ମନ୍ତ୍ରୀମାନେ ସକ୍ରିୟ, ମନ୍ତ୍ରୀମାନଙ୍କର ଗତି, ମନ୍ତ୍ରୀମାନଙ୍କର ଭୂମିକା, ମନ୍ତ୍ରୀମାନଙ୍କର ନିଷ୍ପତ୍ତି, କୌଣସି କଥା କହିଲେ ତାକୁ କ୍ୟାରି ଆଉଟ୍ କରାଇବା। ଆପଣ ଦେଖନ୍ତୁ ପ୍ରତ୍ୟେକ ବିଭାଗରେ ମନ୍ତ୍ରୀମାନେ ବର୍ତ୍ତମାନ କ୍ରିୟାଶୀଳ। ଆପଣ ପଚାରିପାରିବେ ପୂର୍ବ ସରକାରର ମନ୍ତ୍ରୀମାନଙ୍କୁ, ଆପଣ କେତେବେଳେ କାନରେ ଯାଇ ପଚାରନ୍ତୁ, ଏ ମନ୍ତ୍ରୀ ତୁମକୁ କେମିତି ଲାଗୁଛି ଆଉ ତୁମେ ମନ୍ତ୍ରୀ ଥିଲ କେମିତି ଲାଗୁଛି? ସେମାନେ ସ୍ପଷ୍ଟ ଭାବରେ କହିବେ ଯେ ଆପଣ ମନ୍ତ୍ରୀମାନେ ତ କାମ କରିପାରୁଛନ୍ତି, ଆମେ ତ କିଛି କରିପାରୁନଥିଲୁ। ତେଣୁ ଏଇ ଯେଉଁ ଅପପ୍ରଚାର ଚାଲିଛି, ସେ ଅପପ୍ରଚାରର କୌଣସି ମୂଲ୍ୟ ନାହିଁ। ଏଠି ସରକାର ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର, ସରକାର ହିଁ ଦୁଇ ଜଣ ମିଶିଲେ ସରକାର ଚାଲେ, ରାଜନୀତି ନିର୍ବାଚିତ ବ୍ୟକ୍ତି ଏବଂ ସରକାରୀ ଅଧିକାରୀ। ବିନା ସରକାରୀ ଅଧିକାରରେ କାମ ଚାଲିପାରିବ ନାହିଁ। ତେଣୁ ବାବୁରାଜ ଇଏ ଏକ ଯାହା ଚାଲିଥିଲା ବର୍ତ୍ତମାନ ତାହା ଚାଲିନାହିଁ। ଯାହା ବାବୁମାନେ ଚାହିଁବେ ସେୟା ହେଉଥିଲା, ବର୍ତ୍ତମାନ ସେୟା ଚାଲିନାହିଁ। ବର୍ତ୍ତମାନ ପୁରାପୁରି ଭାବରେ ସରକାର କହିଲେ ଅଫିସର ଏବଂ ନିର୍ବାଚିତ ପ୍ରତିନିଧିଙ୍କର ମିଳିତ ସହଯୋଗରେ ଓଡ଼ିଶାରେ ଗୋଟେ ସୁନ୍ଦର ସରକାର ତାର କାମ ଆରମ୍ଭ କରିଛି।
ଓଡ଼ିଶାର ପ୍ରଗତି ପାଇଁ କ'ଣ କ'ଣ ଆପଣ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ? ଆପଣ ଯେହେତୁ ଉପସଭାପତି, ରାଜ୍ୟର ଡେଭଲପମେଣ୍ଟ କେମିତି କଲେ 24 ବର୍ଷର କଥାଟାକୁ ଲୋକ ଭୁଲିବା ପାଇଁ ଚେଷ୍ଟା କରିବେ?
ଦେଖନ୍ତୁ, 24 ବର୍ଷ ଭିତରେ ଓଡ଼ିଶା ଲୋକଙ୍କୁ ବ୍ୟାପକ ମାତ୍ରାରେ ଶୋଷଣ କରାଯାଇଛି। କୌଣସି ଜାଗାରେ କ୍ୱାଲିଟି କାମ ନାଁରେ ଓଡ଼ିଆ ଲୋକଙ୍କୁ ଆପଣ ବିଦା କରିଦେଇଛନ୍ତି, ଆପଣ କାମ ଦେଇନାହାନ୍ତି। ଯେତିକି ଚାକିରି ଦେବା କଥା ସେ ଚାକିରିରେ ଆଉଟସୋର୍ସିଂ ଚାକିରି ଆପଣ କରିଦେଇଛନ୍ତି, ବାହାର ଲୋକଙ୍କୁ ବେଶୀ ଦେଇଛନ୍ତି। ତେଣୁ ଆମେ ଯଦି ଓଡ଼ିଶାରେ ଶିଳ୍ପର ଅଭିବୃଦ୍ଧି କରିପାରିବା, ତାହେଲେ ଅଧିକା ଲୋକ ନିଯୁକ୍ତି ପାଇପାରିବେ, ଯେଉଁଟା ଗତ ସମୟରେ ହେଉନଥିଲା। ଆମର ବର୍ତ୍ତମାନ ଏ ସରକାର ନିଷ୍ପତ୍ତି କରୁଛନ୍ତି ଲ୍ୟାଣ୍ଡ ବ୍ୟାଙ୍କ କରିବେ, ଯିଏ ଆସିବ ଶିଳ୍ପ କରିବା ପାଇଁ ତାକୁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଆଗରୁ ଯଦିଓ ଥିଲା କିନ୍ତୁ ତା ଦେହରେ କାର୍ଯ୍ୟକାରୀ ହେଉନଥିଲା, ତାକୁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ରେ ଅତି ଶୀଘ୍ର ତାକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ତାହେଲେ କ'ଣ ହେବ ନା, ଯଦି ଆମର ଶିଳ୍ପ ତିଆରି ହେବ ତାହେଲେ ଅଧିକା ଲୋକ ଓଡ଼ିଶାରେ ନିଯୁକ୍ତି ପାଇବେ। ଆମେ ଆଉ ଗୋଟେ କଥା ଏ ସରକାର ଚିନ୍ତା କରୁଛନ୍ତି, ଧର ଯେଉଁ ଖାଲି ଆଲୁମିନିୟମ୍ ଆପଣ ବାହାର କଲେ ହେବନି, ତାର ବାଇ ପ୍ରଡ଼କ୍ଟ ମଧ୍ୟ ଏଇଠି ତିଆରି ହେବ, ତ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ତାର ତିଆରି ହେବ, ସେଥିରେ ଅନେକ ଲୋକ ନିଯୁକ୍ତି ପାଇବେ। ଏବଂ ଆମେ ଯଦି କୃଷିଟାକୁ ଗୁରୁତ୍ୱ ନ ଦେବା, ବର୍ତ୍ତମାନ ଏ ସରକାର କୃଷି ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ଆମର ଆମ୍ବ ଏଇଠୁ ଫ୍ଲାଇଟ୍ରେ ଦୁବାଇ ଯାଉଛି, ଆମର ବିଭିନ୍ନ ପ୍ରକାରର ଶସ୍ୟ ସିଏ ମଧ୍ୟ ବାହାରକୁ ବର୍ତ୍ତମାନ ରପ୍ତାନି କରାଯାଉଛି। ଆପଣ ଦେଖିବେ ଆମର ଯେଉଁଟା ରାଜଭୋଗ ଚାଉଳ, ସେ ହେଉଛି ଏଠିକାର ଚାଉଳ, ସିଏ ବାହାରେ ଯାଇକି ରାଜଭୋଗ ନାଁରେ ବିକ୍ରି ହେଉଥିଲା। ବର୍ତ୍ତମାନ ଆମର ଚାଉଳକୁ ଆମେ ବର୍ତ୍ତମାନ ବ୍ରାଣ୍ଡିଂ କରିକିରି ଆମେ ଭଲ ଚାଉଳ କରି ଆମେ ତାକୁ ବିକ୍ରି କରିବାକୁ ଚାହୁଁଛେ। ଓଡ଼ିଶାରେ 100 କେତେ ପ୍ରକାରର ଚାଉଳ ଅଛି, ଏଠି ପଲସେସ୍ ଅଛି, ଏଠି ଅଏଲ୍ ଅଛି। ଆମେ ଆକୁ ଯଦି ସବୁ କରିପାରିବା, ଏ କ୍ଷେତ୍ରରେ ଅଧିକା ସରକାରଙ୍କର ଯୋଜନା ହେଉଛି କୃଷି କ୍ଷେତ୍ରକୁ ଅଧିକା ଗୁରୁତ୍ୱ ଦିଆଯିବ।
ଇ ମାର୍କେଟିଂ ବ୍ୟବସ୍ଥା ଅଲରେଡ଼ି କରାଯାଇ ସାରିଲା ନାହିଁ। ଆଉ ଇ ଅଟୋ ବ୍ୟବସ୍ଥା କରାଯାଉଛି, କୃଷକମାନଙ୍କ ପାଖରେ ଯୋଗାଇ ଦିଆଯାଉଛି, ସେ ତାର ସାମଗ୍ରୀଟାକୁ ନେଇକରି ପାଖ ମାର୍କେଟରେ ଭଲ ଦରରେ ବିକ୍ରି କରିବେ। ଆମେ କୃଷି ଆଉ କୃଷକର ବିକାଶ ଯଦି କରିପାରିବୁ, ତାହେଲେ ଗାଁ ଛାଡ଼ିକିରି ଯେଉଁ କୃଷକ ପଳାଉଛି ସେ ଆଉ ଯିବ ନାହିଁ। ଆମେ ଏଠି ଗୋପାଳନ, ଏଠି ମତ୍ସ୍ୟ ପାଳନ, ଏଠି ଆପଣଙ୍କର ବିଭିନ୍ନ ପ୍ରକାରର କୁକୁଡ଼ା ପାଳନ କଥା କୁହନ୍ତୁ, ଯେତେ ଏସବୁ ଜିନିଷ ଅଛି, ୟାକୁ ମଧ୍ୟ ଆମେ ବର୍ତ୍ତମାନ ଏ ସରକାର ଗୁରୁତ୍ୱ ଦେଉଛନ୍ତି। ଯେଉଁ ଏରିଆରେ ଧରାଯାଉ ପାଣି ନାହିଁ, ପାଣିର ଅବସ୍ଥା ଭଲ ନାହିଁ, ସେଠି ଲୋକଟା କାହିଁକି ଛାଡ଼ିକି ଯାଉଛି? ଜଣେ ବଲାଙ୍ଗୀରରୁ ଛାଡ଼ିକିରି ପଳାଉଛି ଦାଦନ, କାହିଁକି ଯାଉଛି ଇଟାଭାଟିକୁ? ତା ପାଖରେ ସେଠି ରୋଜଗାର ନାହିଁ। ଆମେ ଯଦି ତା ପାଖରେ ଗୋପାଳନର ବ୍ୟବସ୍ଥା ପହଞ୍ଚେଇ ପାରିବା, ତା ପାଖରେ କୁକୁଡ଼ା ପାଳନର ବ୍ୟବସ୍ଥା ପହଞ୍ଚେଇ ପାରିବା, ତାହେଲେ ତା ରୋଜଗାର ହେଲା, ସେ ଛାଡ଼ିକି ଯିବନି। ଗାଈଟି ଯଦି ଘରେ ବାନ୍ଧିଲା, ସେ ଛାଡ଼ିକି ଯିବନି। ତେଣୁ ଏ ସରକାର ନୂଆ ନୂଆ ବ୍ୟବସ୍ଥା କରୁଛନ୍ତି ଯେଉଁଥିରେ ଓଡ଼ିଶା ଲୋକଙ୍କୁ ରୋଜଗାର ମିଳିବ। ଏବଂ ଜଳସେଚନ ପାଇଁ ବହୁତ ବଡ଼ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାଯାଇଛି। ଛୋଟିଆ ଛୋଟିଆ ଜଳସେଚନ ପ୍ରକଳ୍ପ, ଯେଉଁଠି ଯେଉଁଠି ପାହାଡ଼ ଅଛି ତାକୁ ବାନ୍ଧିକିରି ଜଳସେଚନ ପ୍ରକଳ୍ପ କରିବା, ନଦୀ ଭିତରେ ଚେକ୍ ଡ୍ୟାମ୍ କରିବା, ପାଣି ବାହାରକୁ ନ ପଳେଇଯିବ। ଏ ପ୍ରକାରର ସରକାରଙ୍କ ପାଖରେ ଅନେକ ନୂଆ ଯୋଜନା ଅଛି ଯେଉଁଥିରେ ବ୍ୟାପକ ମାତ୍ରାରେ ରୋଜଗାର ସୃଷ୍ଟି କରାଯାଇପାରିବ। ଆଉ ବଜାର ବ୍ୟବସ୍ଥା ମଧ୍ୟ ସୃଷ୍ଟି କରାଯାଉଛି ଯେଉଁଥିରେ ସେ ତାର ପ୍ରଡ଼କ୍ଟକୁ ମଧ୍ୟ ବିକ୍ରି କରିପାରିବ।
ଆପଣ ତ ଏଗ୍ରିକଲଚର ହଉ ବା ଆପଣଙ୍କର ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ବା ଆପଣ ହ୍ୟାଚେରୀ ୟୁନିଟ୍ ହଉ, ଯେତେ ଆପଣ କହିଲେ ଅର୍ଚିଡ୍ ପ୍ଲାଣ୍ଟେସନ୍ ହଉ, ବହୁତ ଜିନିଷ ଅଛି ଓଡ଼ିଶାରେ। ଆପଣଙ୍କର ସରକାର ମଧ୍ୟ 50% ସବସିଡ଼ି ଦେଉଛନ୍ତି। ମୁଁ ଭାବୁଛି ଏଇଟା ଭାରତ ବର୍ଷରେ ମଧ୍ୟ କୌଣସି ଷ୍ଟେଟ୍ ଏତେ ଦେଉନଥିବେ। ତାପରେ ମଧ୍ୟ ଓଡ଼ିଶାରେ କାହିଁକି ଏସବୁରେ ଡେଭଲପମେଣ୍ଟ ହେଇପାରୁନି? ଆପଣ ଯେଉଁ ସିଙ୍ଗଲ ୱିଣ୍ଡୋ କନସେପ୍ଟ କହୁଛନ୍ତି, କ'ଣ ଝରକା ଆଗ ସତରେ ବନ୍ଦ ହେଇଯାଇଛି?
ପ୍ରକୃତରେ ବନ୍ଦ ହେଇଛି। ଆପଣଙ୍କର ମୁଁ କହିଲି ନା, ଯେଉଁ ସରକାର ଆପଣଙ୍କର ଏଠି ଥିଲା, ସେ ସରକାର ପାଖରେ ଲକ୍ଷ୍ୟ କ'ଣ ଥିଲା? ସେ ସରକାର ଗୋଟେ ଲମ୍ବା ସମୟ ଓଡ଼ିଶାବାସୀକୁ ଶାସନ କଲା। ଲମ୍ବା ସମୟ ଶାସନ ଭିତରେ ତା ଓଡ଼ିଶାରେ ଦାଦନ ସମସ୍ୟାଟା ବଢ଼ିଲା, ବେରୋଜଗାରୀଟା ଆପଣଙ୍କର ବଢ଼ିଲା, ରୋଜଗାର ହେଲା ନାହିଁ। ଓଡ଼ିଶାର ଲୋକ ଯାଉଥିଲେ ବାହାରେ କାମ କରିବାକୁ, ବାଙ୍ଗାଲୋର ଯାଉଥିଲେ, ସୁରତ ଯାଉଥିଲେ କାମ କରିବାକୁ, କାହିଁକି ଯିବେ? ଆମେ କାହିଁକି ଆମ ପାଖରେ ସେ ଜିନିଷକୁ ଡେଭଲପ୍ କରିବା ନାହିଁ? 24 ବର୍ଷର ଶାସନ ଛୋଟିଆ କଥା ନଥିଲା, ଲମ୍ବା ସମୟର ଶାସନ ଥିଲା, ସେମାନେ କରିପାରିଲେନି। ଆପଣଙ୍କୁ ମନେ ପକାଇବାକୁ ଚାହେଁ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ହେଲେ, ସେ ଅନେକ କଥା ଚେଷ୍ଟା କଲେ। ଓଡ଼ିଶାରେ ଟେକ୍ସଟାଇଲ୍ ପାର୍କ କରିବାକୁ ଚେଷ୍ଟା କଲେ, ପ୍ଲାଷ୍ଟିକ୍ ପାର୍କ କରିବାକୁ ଚେଷ୍ଟା କଲେ, ଅଏଲ୍ ରିଫାଇନାରୀର କ୍ଷମତା ବଢ଼େଇଲେ, କିନ୍ତୁ ଟେକ୍ସଟାଇଲ୍ ପାର୍କ କରି ଦିଆଗଲା ନାହିଁ। ପ୍ଲାଷ୍ଟିକ୍ ପାର୍କ ପାଇଁ ଆଗେ ଏବେ ଯେଉଁ ଜାଗା ନେଇକରି ପକାଯାଇଛି, ତାକୁ ଏବେକାର ଆମର ଆରମ୍ଭ କରାଗଲା। ତେଣୁ ଓଡ଼ିଶାରେ ଯେଉଁ ସରକାର ଥିଲେ, ସେ ସରକାର ଚିନ୍ତା କଲେନି ଯେ ଓଡ଼ିଶା ଲୋକଟା ବଢ଼ୁ, ଓଡ଼ିଆ ବଢ଼ୁ, ସେ ଚିନ୍ତା ତାଙ୍କ ପାଖରେ ନଥିଲା। ଯାହା କାରଣରୁ ଯାହା ପ୍ରୋତ୍ସାହନ ଦିଆଯାଉଥିଲା, ମୁଁ ମନେ ପକାଇବାକୁ ଆପଣଙ୍କୁ ଚାହେଁ, ଓଡ଼ିଶାରେ ଆଳୁର ବ୍ୟାପକ ସମସ୍ୟା। ଆମେ ବୁଝିଲୁ କାହିଁକି ଆଳୁର ସମସ୍ୟା ହେଉଛି। ଜଣାପଡ଼ିଲା ଯେ ଓଡ଼ିଶାକୁ ଯେଉଁ ଆଳୁ ମଞ୍ଜି ଆସୁଥିଲା, ସେ ମଞ୍ଜି ଆସେ କେଉଁଠୁ? ଆପଣଙ୍କର ପଞ୍ଜାବରୁ ଆସିବା କଥା ମଞ୍ଜି। ବାବୁମାନେ କାଗଜ କଲମରେ ଲେଖିଦିଅନ୍ତି ଯେ ପଞ୍ଜାବରୁ ମଞ୍ଜି ଆସେ, ପଞ୍ଜାବ ମଞ୍ଜିଟା ଆସିଲେ ଆପଣଙ୍କର ଭଲ ଆଳୁ ହେବ। ଆସେ ଆଳୁ କେଉଁଠୁ? ପଶ୍ଚିମବଙ୍ଗରୁ ଆଳୁ ଆସେ। ସେ ଆଳୁ ଆଉ ଗଛ ଲଗା ହୁଏ ନାହିଁ। ସବୁ ଅଫିସରମାନଙ୍କୁ କହିଦିଆଯାଏ ଯେ ଏ ଆଳୁକୁ ନେଇକି ତୁମେ ଲୋକମାନଙ୍କୁ ବିକ୍ରି କରିଦିଅ। ଯେଉଁ ଅଫିସର ପାଟି କରେ ତାକୁ ସସ୍ପେଣ୍ଡ କରାଯାଏ। ଇଏ ତ ସରକାର ଚାଲିଥିଲା। ସେଥିପାଇଁ ତ ଆଜି ଆଳୁର ବ୍ୟାପକ ଅଭାବ। ଓଡ଼ିଶାରେ କ'ଣ ଅଛି? ଆଳୁ ଅଛି, ଅଣ୍ଡା ଅଛି କହିଲେ, ମାଛ ଅଛି, କାହିଁକି ନାହିଁ? ଗଲା କୁଆଡ଼େ? ବ୍ୟାପକ ମାତ୍ରାରେ ପଇସା ଦିଆଯାଏ ମାଛ ଯାଆଁଳ ଛାଡ଼ିବା ପାଇଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୁଆଡ଼େ ଗଲା ସେ ମାଛ ଯାଆଁଳ? ଚିଆଁ ପାଇଁ ପଇସା ଦିଆଯାଏ ମାଗଣାରେ, ସାର୍ ସରକାର ଦିଅନ୍ତି ପଇସା, କୁଆଡ଼େ ଗଲା? କୁଆଡ଼େ ଗଲେ ସେ ଚିଆଁ ମାନେ? କାହିଁକି ଅଣ୍ଡା ହେଲାନି? ଏ ସରକାରଙ୍କ ପାଖରେ କୌଣସି ନିଷ୍ପତ୍ତି ନଥିଲା, ଗତ ସରକାରଙ୍କ ପାଖରେ, ଓଡ଼ିଶାବାସୀଙ୍କର ଆର୍ଥିକ ମାନଦଣ୍ଡକୁ ଅଭିବୃଦ୍ଧି କରିବା ପାଇଁ। ଏ ସରକାର ଆସିଲା ପରେ ବର୍ତ୍ତମାନ ଆମର ଯିଏ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି, ଆପଣ ତାଙ୍କ ସାଙ୍ଗରେ କେତେବେଳେ ବସନ୍ତୁ, ଆପଣ ଜାଣିବେ କେଉଁଭଳି ଭାବରେ ବର୍ତ୍ତମାନ ସେ ଯେଉଁ ଚିଆଁ ପାଳନ ସିଏ କେମିତି ଦିଆଗଲା ଲୋକଙ୍କୁ। ଅନେକ ଗୁଡ଼ିଏ ଗାଡ଼ି ଥିଲା ଯେଉଁଥିରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଗାଡ଼ି ଅଛି ଗାଈ ଗୋରୁମାନଙ୍କର ଚିକିତ୍ସା କରିବା ପାଇଁ, ସେ କେଉଁଠି ଖତ ହେଉଥିଲା, ଆଜି ତାକୁ ସେ କ୍ରିୟାଶୀଳ କରେଇଛନ୍ତି। ମାଛ ଯାଆଁଳ କେଉଁଠି ପଡ଼ିବ ତାର ସିଷ୍ଟମ୍ ଅଛି, ଗାଁ ଗହଳି ପୋଖରୀ ସବୁ ଜାଗାରେ, ତାକୁ ଆଜି ସ୍ଥିର କରାଯାଇଛି। ଅନେକ କଥା ବର୍ତ୍ତମାନ ଷ୍ଟ୍ରିମଲାଇନ୍ କରାଯାଉଛି, ଯାହା ଗତ ସରକାରରେ କେବଳ ନାଁକୁ ମାତ୍ର କରାଯାଉଥିଲା, ତାର ଅର୍ଥକୁ କିଛି ଲୋକ ବାଣ୍ଟିକିରି ନେଇଯାଉଥିଲେ।
ଆପଣଙ୍କର ଲୋନ୍ ଯଦି ଲୋକମାନଙ୍କୁ ନ ଦେଇପାରିବା, ଲୋକମାନେ ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବା ଏଗ୍ରିକଲଚର ଡେଭଲପମେଣ୍ଟ କେମିତି ହେବ? ଆପଣ ବ୍ୟାଙ୍କମାନଙ୍କୁ ଆମର ପ୍ରୋଭିଜନ୍ ରହିଛି ଯେ ଆପଣ ୱିଥାଉଟ୍ ମର୍ଗେଜରେ ଲୋନ୍ ଦେବା ପାଇଁ। କୌଣସି ବ୍ୟାଙ୍କ ଓଡ଼ିଶାରେ ଦେଉନାହାନ୍ତି। ହଜାର ହଜାର କୋଟି ଟଙ୍କାର ଟର୍ଣ୍ଣଓଭର କରୁଛନ୍ତି, ବଟ୍ ଓଡ଼ିଶା ମାଟି ପାଇଁ କିଛି ଦେଉନାହାନ୍ତି। ତା ଉପରେ ଆପଣ କ'ଣ ଷ୍ଟେପ୍ ନେଉଛନ୍ତି?
ଦେଖନ୍ତୁ, ଇଏ ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ କାରଣ ଏଭଳି ଘଟଣା ଘଟିଛି। ଯଦି ଆପଣ ମୋତେ ପଚାରିବେ, ଯେତେବେଳେ ମୁଦ୍ରା ଲୋନ୍ ଦିଆଯାଉଥିଲା, ମୁଁ ଯେଉଁ ବ୍ୟାଙ୍କକୁ ଆପ୍ରୋଚ୍ କରିଛି କାହିଁକି ତାକୁ ମୁଦ୍ରା ଲୋନ୍ ଦିଆଯାଉନି, ସେ ସାଙ୍ଗେ ସାଙ୍ଗେ ଦେଇଛନ୍ତି।
ଏଠି ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ ଥିଲା, ଯାହା କାରଣରୁ ଏକଥା ହେଉନଥିଲା। କିନ୍ତୁ ଏ ସରକାର ପରିବର୍ତ୍ତନ ହେବା ପରେ ଭାରତବର୍ଷର ବ୍ୟାଙ୍କମାନଙ୍କର, ଓଡ଼ିଶାରେ ଥିବା ବ୍ୟାଙ୍କ ବନ୍ଧୁମାନଙ୍କର ମଧ୍ୟ ପରିବର୍ତ୍ତନ ହେଇଛି। ସେମାନେ ବର୍ତ୍ତମାନ ଲୋନ୍ ଦେବା ଆରମ୍ଭ କରିଛନ୍ତି। ତେଣୁ ଲୋନ୍ ଦିଆଯାଉଛି, ଲୋକମାନେ କାମ ଆରମ୍ଭ କଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁତ ଯୋଜନା, ଯେଉଁଥିରେ ଷ୍ଟ୍ରିଟ୍ ଭେଣ୍ଡରକୁ ସେ ଲୋନ୍ ଦେଉଛନ୍ତି, ମୁଦ୍ରା ଲୋନ୍ ଦେଉଛନ୍ତି, ବହୁତ ପ୍ରକାର ଲୋନ୍ର ବ୍ୟବସ୍ଥା ଅଛି। ଯାହା ପାଖରେ କିଛି ନାହିଁ କୋଲେଟ୍ରାଲ ସିକ୍ୟୁରିଟି, ସେ ମଧ୍ୟ ଋଣ ନେଇପାରିବ। ତେଣୁ ସେ କଥା ବର୍ତ୍ତମାନ ଆରମ୍ଭ ହେଇଛି।
ତାମାନେ ଆପଣ ବିଶ୍ୱାସ ରଖୁଛନ୍ତି 1.5 କୋଟି ଲୋକ ଯେଉଁ ଓଡ଼ିଶା ବାହାରକୁ ପଳେଇଛନ୍ତି, ସେମାନେ ଖୁବ୍ ଶୀଘ୍ର ଓଡ଼ିଶାକୁ ଫେରି ଆସିବେ?
ନିଶ୍ଚିତ ଭାବରେ ସେମାନେ ଫେରିବା ଦରକାର। ତାଙ୍କ ପାଇଁ ଯୋଜନା କରାଯାଉଛି, ସରକାରଙ୍କର ନୂଆ ନୂଆ ଯୋଜନା, ସେ ଯୋଜନାରେ ଲୋକ ଆସିବେ ନିଶ୍ଚିତ ଭାବରେ। ଯେଉଁ ଲୋକ ଓଡ଼ିଶା ବାହାରକୁ ଯାଇଛନ୍ତି, କିଏ ଅଧିକା ରୋଜଗାର କରିବା ପାଇଁ ଯାଇଛି ସେ ଅଲଗା ବିଷୟ, କିନ୍ତୁ ତାକୁ ନର୍ମାଲ ରୋଜଗାର କରିବାର ବ୍ୟବସ୍ଥା ଓଡ଼ିଶା ସରକାର ଏଠି ଯୋଗାଇ ଦେବେ। ଅନେକ ନୂଆ
ଯୋଜନାରେ ଦେଖନ୍ତୁ, କାଶ୍ମୀର, ଜାମ୍ମୁ କାଶ୍ମୀରରେ ଆମେ ଯଦି ଦେଖିବା, ସେଠି 5 ଏକର 10 ଏକର ଜାଗା ମଧ୍ୟ ମାଗଣାରେ ଦିଆଯାଉଛି ଯେ ତୁମେ ଆସିକି ଏଷ୍ଟାବ୍ଲିଶମେଣ୍ଟ କର, ବା ଇଣ୍ଡଷ୍ଟ୍ରିରେ 10 ବର୍ଷ ପାଇଁକି GST, income tax ସବୁ ଫ୍ରି କରିଦେଉଛନ୍ତି। ଓଡ଼ିଶା ସରକାର ତା ପାଇଁ କିଛି ପଦକ୍ଷେପ ନେବ ଆଗକୁ?
ଦେଖନ୍ତୁ, କାଶ୍ମୀରର ବ୍ୟବସ୍ଥା ହେଉଛି ଧାରା 370 ହଟିଲା।
ଆଜ୍ଞା।
ହଟିବା ପୂର୍ବରୁ ସେଠି କ'ଣ ଥିଲା? ସେଠି ଆପଣଙ୍କର ବ୍ୟବସ୍ଥା ଥିଲା ଯେ କେହି ସେଠି ଜାଗା କିଣିପାରିବେନି, ଇଣ୍ଡଷ୍ଟ୍ରି ଲଗେଇ ପାରିବେନି। ତେଣୁ ସେଠି ଆମକୁ ପ୍ରଗତିଟା ଦ୍ରୁତ ଗତିରେ କରିବାକୁ ପଡ଼ିବ। ଯାହା ଲମ୍ବା ସମୟରେ ହେଇନାହିଁ ତାହା ସେଠି କରିବାକୁ ପଡ଼ିବ। ସେ ଅବସ୍ଥା ତ
ନାଇଁ, ଆମକୁ କ'ଣ ଦୁଃଖ ଲାଗୁନି? ଆମ ଲୋକ ଯାଇକି ସବୁ ସୁରଟରେ କାମ କରିବେ, ଆନ୍ଧ୍ରରେ କାମ କରିବେ, ଛତିଶଗଡ଼ରେ କାମ କରିବେ। ଓଡ଼ିଶା ମାଟିରେ ଏତେ ଜାଗା ପଡ଼ିଛି, ଆମେ କ'ଣ ତାଙ୍କୁ ମାଗଣାରେ 5 ଏକର ଜାଗା ଦେଇପାରିବାନି?
ଦେଖନ୍ତୁ, ତାଙ୍କୁ 5 ଏକର ଜାଗା ଦେଇଦେଲେ ସେ କିଛି ଏଠି କରିପାରିବେନି। ଆମେ ଯେଉଁ 5 ଏକର ଜାଗା କାଶ୍ମୀରରେ ଦିଆଯାଉଛି ତାଙ୍କୁ, ବିଭିନ୍ନ ପ୍ରକଳ୍ପ, କିଏ ହୋଟେଲ କରିବ, କିଏ ଇଣ୍ଡଷ୍ଟ୍ରି କରିବ, କିଏ ଦୋକାନ କରିବ, ସେଥିପାଇଁ ଦିଆଯାଉଛି।
ତା ପାଇଁ ଆପଣ କିଛି ଯୋଜନା କରୁଛନ୍ତି?
ଦେଖନ୍ତୁ, ଆମର ଓଡ଼ିଶାରେ ଆମେ କ'ଣ ବର୍ତ୍ତମାନ ଯୋଜନା କରୁଛୁ? ବର୍ତ୍ତମାନ ଓଡ଼ିଶାରେ ଆମେ ଯୋଜନା କରୁଛୁ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଜିଲ୍ଲା ଅନୁଯାୟୀ ଶିଳ୍ପ କରାଯିବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ନେଇକରି ଶିଳ୍ପ କରାଯିବ, ଯେଉଁଥିରେ ସ୍ଥାନୀୟ ଲୋକ ଯିଏ ଛାଡ଼ିକି ଯାଉଛି ସେ ଆଉ ଛାଡ଼ିକି ଯିବନି, ସେ ସେଇଠି ରୋଜଗାର କରିବ। ତେଣୁ ଓଡ଼ିଶା ସରକାରଙ୍କର ଲମ୍ବା ସମୟ ଧରିକି ଯେଉଁ ଶାସନ କରିଛନ୍ତି, ସେମାନେ ସେ ଯୋଜନା କରିନଥିଲେ। ଇଏ ସରକାର ଅଳ୍ପ ସମୟ ଭିତରେ, ଆମର ଯିଏ ଇଣ୍ଡଷ୍ଟ୍ରି ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ, ଆପଣ ଦେଖିବେ ତାଙ୍କ ସାଙ୍ଗରେ, ତାଙ୍କୁ ବି ଆପଣ କେତେବେଳେ ଡାକନ୍ତୁ, ତାଙ୍କର ଯୋଜନାକୁ ଲୋକମାନଙ୍କ ଆଗରେ ଆପଣ ଥୁଅନ୍ତୁ। ତାଙ୍କର ଯେଉଁ ଯୋଜନା ଅଛି, ସ୍ପଷ୍ଟ ଭାବରେ ସେଇଭଳିଆ ସ୍କିମ୍ କରୁଛନ୍ତି ଯେ ୱାନ୍ ପ୍ରଡ଼କ୍ଟ ୱାନ୍ ଡିଷ୍ଟ୍ରିକ୍ଟରେ ସେ କରିବେ, ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ପ୍ରଡ଼କ୍ଟ କରିବେ, ତାର ବଡ଼ ଇଣ୍ଡଷ୍ଟ୍ରିଟେ ଲାଗିବ, ତାର ଆଲିଡ୍ ଇଣ୍ଡଷ୍ଟ୍ରି ତା ପାଖରେ ପାଖରେ ଲାଗିବ। ଆଲିଡ୍ ଇଣ୍ଡଷ୍ଟ୍ରି ଲାଗିଲେ କିଛି ଶିଳ୍ପପତି ତିଆରି ହେବେ, କିଛି ଛୋଟ ଛୋଟ ଶିଳ୍ପ ମାଲିକ ତିଆରି ହେବେ, କିଛି MSME ତିଆରି ହେବ, କିଛି ଲୋକ ସେଠି ନିଯୁକ୍ତି ପାଇବେ। ୟାକୁ ଯଦି ସାରା ଓଡ଼ିଶା ଭିତରେ କରାଯାଏ, ଆପଣ ଦେଖିବେ ତାହେଲେ ଶିଳ୍ପର ପ୍ରଗତି ହେବ, ଲୋକମାନେ ମଧ୍ୟ ପ୍ରଗତିଶୀଳ ହେବେ।
ଜାନକୀଙ୍କ ସମୟରେ 1000 ଦିନର 1000 ଶିଳ୍ପ ଥିଲା। ଆପଣଙ୍କ ଯୋଜନା କ'ଣ ରହିଛି ସେଭଳିଆ?
ଦେଖନ୍ତୁ, 1000 ଦିନରେ 1000 ଶିଳ୍ପ ଫ୍ଲପ୍ ହେଇଗଲା। ଆଜି ଦେଖନ୍ତୁ, ତାଙ୍କ ସମୟରେ ଯେଉଁମାନେ ନେଇଥିଲେ, OSFC ଭଳିଆ ଗୋଟେ ସଂସ୍ଥା କୋଟି କୋଟି ଟଙ୍କା ଦେଲା, ଆଜି ଦେବାଳିଆ ହେଇକି ସେ ସଂସ୍ଥା ବି ବନ୍ଦ ହେଇଗଲା, ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ।
ତାକୁ ପୁନରୁଦ୍ଧାର କରିବା ପାଇଁ ଚିନ୍ତା କରିଛନ୍ତି?
ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ହେଉଛି ପୁନରୁଦ୍ଧାର, ଗୋଟେ ହେଉଛି ନୂଆ ଜିନିଷ ତିଆରି କରିବା। ଆମ ଆଖି ଆଗରେ ଲକ୍ଷ୍ୟ ହେଉଛି ଆମେ ଓଡ଼ିଶାକୁ ଫାଇନାନ୍ସିଆଲି ଭାଇବୁଲ୍ କରିବା। କେତେବେଳେ ଭାଇବୁଲ୍ ହେବ? ଯେତେବେଳେ ଓଡ଼ିଶାର ଲୋକମାନଙ୍କର କ୍ରୟ ଶକ୍ତି ବଢ଼ିବ। କ୍ରୟ ଶକ୍ତି କେତେବେଳେ ବଢ଼ିବ? ଯେତେବେଳେ ତାଙ୍କ ରୋଜଗାର ବଢ଼ିବ। ତେଣୁ ତାଙ୍କର ରୋଜଗାର ଓଡ଼ିଶା ବ୍ୟକ୍ତିମାନଙ୍କର ବଢ଼ାଇବା ପାଇଁ ସରକାର ବହୁତ ଯୋଜନା କରୁଛନ୍ତି। ସେ ଯୋଜନାର ଲାଭ ଓଡ଼ିଶାବାସୀ ନେବା ଦରକାର। ଆମେ ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକଙ୍କୁ ସବୁ ପ୍ରକାର ସୁବିଧାରେ ସବୁ ପ୍ରକାର ଜିନିଷ ଆମେ ଯୋଗାଇ ଦେଲେ। ବାକି ରହିଲା ସେମାନଙ୍କର ରୋଜଗାର କ୍ଷମତା ବଢ଼ାଇବା ପାଇଁ ସରକାର ବର୍ତ୍ତମାନ ନୂଆ ନୂଆ ଯୋଜନା ସବୁ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ବିଭାଗ, ଆପଣ ଯଦି ଯେଉଁଟା ସ୍ୱୟଂ ସହାୟକ ଗୋଷ୍ଠୀ ଥିଲା, ସେଠି ସେ ବିଭାଗକୁ ବର୍ତ୍ତମାନ ନୂଆ ତିଆରି କରାଯାଉଛି। ଆପଣ ଏବେ ଦେଖିବେ, ତାଙ୍କର ଦୀର୍ଘ ଦିନ ଧରିକିରି ତାଙ୍କର ମେଳା ହେଉନଥିଲା। କାହିଁକି ନା ଯେଉଁ ପ୍ରଡ଼କ୍ଟ ଯିଏ ତିଆରି କରୁଥିଲେ ତାକୁ ବିକ୍ରି କରିବାର, କିଣିବାର କିଛି ବ୍ୟବସ୍ଥା ନଥିଲା। ଏବେ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଆପଣ ଦେଖିବେ, ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ନୂତନ ସୁଭଦ୍ରା ଶକ୍ତି କରିକିରି ମେଳା କରୁଥିଲେ, ତା ଦେହରେ ଆପଣ ଦେଖିବେ କେତେ ସୁନ୍ଦର ସୁନ୍ଦର ପ୍ରଡ଼କ୍ଟ ସେମାନେ ତିଆରି କରୁଛନ୍ତି। ଆଉ ତାକୁ ମାର୍କେଟିଂ କରିବା ପାଇଁ ଅନଲାଇନ୍ ସିଷ୍ଟମ୍ କରାଯାଉଛି, ପ୍ରତ୍ୟେକ ଜିଲ୍ଲାରେ ତାକୁ ମେଳା କରାଯାଉଛି। ତାକୁ ବିଦେଶରେ ରପ୍ତାନୀ କରିବା ପାଇଁ ତାକୁ ଟେକ୍ନିକାଲ ଅଧିକା ଜିନିଷ ଜାଣିବା ପାଇଁ ତାଙ୍କର ଟ୍ରେନିଂର ବ୍ୟବସ୍ଥା ଆରମ୍ଭ ହୋଇଛି। ବର୍ତ୍ତମାନ ମାଆମାନଙ୍କ ବିକାଶ ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଅନେକ ଗୁଡ଼ିଏ ନୂଆ ଯୋଜନା ନିଆଯାଇଛି, ଯେଉଁଟା ଆଗରୁ କେବେ ହେଇନଥିଲା। ଆଜି 50,000 ଟଙ୍କା ତାଙ୍କ ପାଖରେ ପହଞ୍ଚୁଛି। ସେଥିରେ ସେମାନେ ଚେଷ୍ଟା କରୁଛନ୍ତି ସହରରେ ଥିବା ଲୋକ ଭାବୁଛି।
ଆପଣ କ'ଣ ଭାବୁଛନ୍ତି ଟଙ୍କା ଦେଇଦେଲେ ପ୍ରଗତି ପଥରେ ଆଗେଇବା ଆମେ?
ଦେଖନ୍ତୁ, ଖାଲି ସେଥିପାଇଁ କହିଲି ନା, ଖାଲି ଟଙ୍କା ଦେଲେ ଆପଣ ପ୍ରଗତିରେ ଆଗେଇବେନି। ଟଙ୍କା ଦେବେ, ସେ ଟଙ୍କାକୁ ୟୁଟିଲାଇଜ୍ କରିବା ପାଇଁ ଆପଣ ତାଙ୍କୁ ଟ୍ରେନିଂ ଦେବେ, ସେ ତା ଦେହରୁ ଜିନିଷ ପ୍ରଡ଼କ୍ଟ କରିସାରିଲା ପରେ ତାକୁ ଆପଣ ବିକ୍ରି କରିବାର ବ୍ୟବସ୍ଥା କରିବେ। ଏ ତିନିଟା କଥା କରାଯାଇଛି। ତିନିଟା କଥା ହେବା କାରଣରୁ ଆପଣ ତାର ରିପ୍ଲିକା ଏବେ ଦେଖିବେ, ବିଭିନ୍ନ ଜାଗାରେ ତାଙ୍କର ମେଳା ହେଇଥିଲା।
ଆପଣ ଦେଖିବେ କେତେ ସୁନ୍ଦର ଆଇଟମ୍ ସେମାନେ ବନାଉଛନ୍ତି। ମୁଁ ଗୋଟେ ଦେଖିଲି, ଆପଣ ଖବରକାଗଜ ଫୋପାଡ଼ି ଦେଉଛନ୍ତି, ଖବରକାଗଜ ଭିତରୁ ସେମାନେ ପ୍ରଡ଼କ୍ଟ ଆରମ୍ଭ କରିଛନ୍ତି, ତାହା ଆଜି ବିଶ୍ୱ ଦରବାରରେ ପହଞ୍ଚିଛି। ଅନେକ ଜିନିଷ ଅଛି ୱେଷ୍ଟରୁ ପ୍ରଡ଼କ୍ଟ ଆରମ୍ଭ ହେଉଛି। ତେଣୁ ଏଇ ପ୍ରକାର ଯେଉଁ ସମ୍ମିଳିତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ମହିଳାମାନଙ୍କ କ୍ଷେତ୍ରରେ, ଯେଉଁଟା ଆଗରୁ କରାଯାଇନଥିଲା। ଆଗରୁ ଗୋଟେ ସରକାର ଥିଲା ଯିଏ ନିର୍ବାଚନ ବେଳେ ତାର ଏଜେନ୍ସି ଲଗେଇକିରି, ମିଶନ ଶକ୍ତି ଏଜେନ୍ସି ଲଗେଇକିରି 500 ଟଙ୍କା ଭୋଟ ବେଳେ ବାଣ୍ଟି ଦେଇ ଆସୁଥିଲା। ଏ ସରକାର ବର୍ତ୍ତମାନ ତାଙ୍କୁ ସକ୍ଷମ କରିବା ପାଇଁ ତାଙ୍କ ପାଖରେ ପଇସା ଖାଲି ଦେଉନି, ପଇସା ଦେଉଛି, ଟ୍ରେନିଂ ଦେଉଛି, ଜିନିଷ ତିଆରିର ପଦ୍ଧତି କରୁଛି, ତାକୁ କିଣୁଛି, ତାକୁ ବିକ୍ରି କରିବାର ବ୍ୟବସ୍ଥା କରୁଛି। ତେଣୁ ମାଆମାନଙ୍କର ବିକାଶ କ୍ଷେତ୍ରରେ ସରକାର ଉଲ୍ଲେଖନୀୟ ସଫଳତା ଆରମ୍ଭ କରିଛି, ଯାହା ସମୟ ଲାଗିବ, ଆପଣ ସଫଳତା ଦେଖିବେ ସରକାର ଆଉ କିଛି ଦିନ ପରେ।
ଓଡ଼ିଶାରେ ରାଇସ୍ ମିଲ୍ 1400 ଥିଲେ, ବର୍ତ୍ତମାନ 50%ରୁ ଅଧିକା ବନ୍ଦ ହେଇଗଲେ। କୋଲ୍ଡ ଷ୍ଟୋରେଜ୍ ବହୁତ ଗୁଡ଼ାଏ ଥିଲେ, ପାଖାପାଖି 250 300 ଥିଲେ, ଆଜି କୋଲ୍ଡ ଷ୍ଟୋରେଜ୍ ଦେଖାଯାଉନି। ତାକୁ ଆପଣ କ'ଣ ପଦକ୍ଷେପ ନେବେ? ଯଦି କୋଲ୍ଡ ଷ୍ଟୋରେଜ୍ ଆମର ଓଡ଼ିଶାରେ ରହିବନି, ରାଇସ୍ ମିଲ୍ ରହିବନି, ଆମେ ଏଗ୍ରିକଲଚର ଡେଭଲପମେଣ୍ଟ କେମିତି କରିବା? କ'ଣ ଯୋଜନା ରଖୁଛନ୍ତି?
ଦେଖନ୍ତୁ, ଉତ୍ତମ ପ୍ରଶ୍ନ ଆପଣ କରିଛନ୍ତି। କାହିଁକି କୋଲ୍ଡ ଷ୍ଟୋରେଜ୍ ବନ୍ଦ ହେଲା? ଆମେ ଯଦି ତାର ଇତିହାସକୁ ଯିବା ଯେ ସରକାର କ'ଣ ପାଇଁ ବନ୍ଦ କଲେ, ଆପଣ କୋଲ୍ଡ ଷ୍ଟୋରେଜରେ ଆପଣ ଜିନିଷ ନେଇକି ରଖିବେ, ଆପଣ ଯେତିକି ପଇସାରେ ସେଠି ରଖିବେ, ଆପଣ ପଶ୍ଚିମବଙ୍ଗକୁ ଯଦି ଆଳୁ ପଠାଇଦେବେ ସେଠି ଅଧିକା ପଇସା ରହିବ। ଏବେ ଭାରତ ସରକାର ନୂଆ ନିୟମ କରିଛନ୍ତି, ଛୋଟିଆ ଛୋଟିଆ କୋଲ୍ଡ ଷ୍ଟୋରେଜ୍ କରିଛନ୍ତି ଅଳ୍ପ ପଇସାରେ, ସୋଲାର କୋଲ୍ଡ ଷ୍ଟୋରେଜ୍ କରିଛନ୍ତି।
ଆପଣ ସେଟା କରିବେ ଓଡ଼ିଶାରେ?
ହଁ, ଆରାମସେ ଓଡ଼ିଶାରେ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିବା କାମ ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମହୋଦୟ ବର୍ତ୍ତମାନ ଅଲରେଡ଼ି ଘୋଷଣା କରିସାରିଲେଣି। ପ୍ରତ୍ୟେକ ଜାଗାରେ କୋଲ୍ଡ ଷ୍ଟୋରେଜ୍ ଆରମ୍ଭ ହେଉଛି।
ଆପଣଙ୍କ 300 ୟୁନିଟ୍ ସୋଲାର ପାୱାର କୁଆଡ଼େ ଗଲା?
ମିଳିବ ସମସ୍ତଙ୍କୁ।
କେବେ ମିଳିବ?
ଦେଖନ୍ତୁ, ଏବେ ତ ଧନ୍ୟବାଦ ଦେବା ଆମେ କେବି ସିଂଦେଓ ମହୋଦୟଙ୍କୁ ଯେ ଯେତେବେଳେ OERC କହିଲା ଯେ ବିଜୁଳିର ତାରିଫ ବଢ଼ାଇବା ପାଇଁ, ସେ ମନା କଲେ, ବିଲକୁଲ ବିଜୁଳିର ତାରିଫ ବଢ଼ିପାରିବ ନାହିଁ, ଯେଉଁ ରେଟ୍ରେ ତୁମେ ଦେଉଛ ସେଇ ରେଟ୍ରେ ଦେବ। ମିଟର ପଇସା ମଧ୍ୟ ବର୍ତ୍ତମାନ ସ୍ମାର୍ଟ ମିଟର ଲଗେଇବେ, ତାକୁ ମଧ୍ୟ ମାଗଣାରେ ଲଗେଇବେ, ତା ପଇସା ମଧ୍ୟ ନେବେନି, ସେ କଥା ମଧ୍ୟ ସରକାର କହିସାରିଲେଣି।
ସେଇଟା କ'ଣ ଟାଟା ପାୱାରକୁ ଆପଣ ତାଗିଦ କରିସାରିଛନ୍ତି?
ନିଶ୍ଚିତ ଭାବରେ ସରକାର ଏବେ କହିସାରିଛନ୍ତି, ତାର କାମ ଆରମ୍ଭ ହୋଇସାରିଛି। ତେଣୁ ବିଜୁଳି କ୍ଷେତ୍ରରେ ଯେଉଁ ଅସୁବିଧା ଥିଲା,
ସରକାର ତ 30 ବର୍ଷ ପାଇଁ ହାତ ଟେକି ଦେଇଛନ୍ତି।
ନାଇଁ, ସେ ଦେଖନ୍ତୁ, ସବୁ 30 ବର୍ଷ ପାଇଁ ଟେକି ଦେଲେ ବୋଲି ଯେ ଆମେ ତା ଦେହରେ ପରିବର୍ତ୍ତନ କରିପାରିବାନି ସେମିତି କିଛି ନାହିଁ। ଆମେ ମଧ୍ୟ ଚାହିଁଲେ ପରିବର୍ତ୍ତନ କରିପାରିବା। ବର୍ତ୍ତମାନ ପରିବର୍ତ୍ତନ ଆରମ୍ଭ ହୋଇଛି।
ଟାଟା ପାୱାର ଆଗରୁ କରୁଛନ୍ତି OSEB କୁ ଫେରେଇ ଆଣିବା?
ନାଇଁ, ଦେଖନ୍ତୁ, ଟାଟା ପାୱାରକୁ ଯେଉଁ ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ଦିଆଯାଇଛି, ଆମେ ତା ଦେହରେ ଯଦି ଦୁଇଟି କଥାକୁ ଦେଖିପାରିବା, ଆପଣ ଥରେ ଯାଆନ୍ତୁ କେତେବେଳେ, ମୁଁ ଆପଣଙ୍କ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଆପଣ ଯାଇ ଦେଖିବେ। ଟାଟା ପାୱାରକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ଯେଉଁଭଳି ସ୍ମାର୍ଟ ସିଷ୍ଟମ୍ କରାଯାଇଛି, ତାଙ୍କର ସ୍ମାର୍ଟ ସିଷ୍ଟମ୍, କେତେ ବିଜୁଳି ଆସିଲା, କେତେ ବିଜୁଳି ଆଜି ବ୍ୟବହାର ହେଲା, କେଉଁ କେଉଁ ଗ୍ରିଡ଼କୁ କେତେ ବିଜୁଳି ଯାଉଛି, କେଉଁଠି ଲାଇନ୍ କଟିଲା, କେଉଁଠି ଲାଇନ୍ କେତେ ସମୟ ଭିତରେ ଆସିବ, ଗୋଟେ ବହୁତ ଭଲ ଟେକ୍ନୋଲୋଜିରେ ବର୍ତ୍ତମାନ ଟାଟା ପାୱାରକୁ ଓଡ଼ିଶା ସରକାର କଣ୍ଟ୍ରୋଲ କରୁଛନ୍ତି, ଯେଉଁଥିରେ ଆଗରୁ ପାୱାର କମ୍ପାନୀମାନେ ଯେଭଳି ଠକୁଥିଲେ ସେଭଳି ଆଉ ଠକିପାରିବେ ନାହିଁ। ତେଣୁ ଜଣେ ଦକ୍ଷ ମନ୍ତ୍ରୀ ଆମେ ପାଇଛନ୍ତି କନକବର୍ଦ୍ଧନ ସିଂଦେଓଙ୍କୁ, ଯାହାଙ୍କ ନେତୃତ୍ୱରେ ବିଜୁଳି କ୍ଷେତ୍ରରେ
ତ ଓଡ଼ିଶା ଯଦି ଆମେ ଦେଖିବା ଏକ୍ସେସ୍ ଇଲେକ୍ଟ୍ରିସିଟି ଆମ ପାଖରେ ରହିଛି, ତା ସତ୍ତ୍ୱେ ମଧ୍ୟ 7 ଟଙ୍କା କେତେ ପଇସା ଆମର ପଡ଼ୁଛି। ବଟ୍ ବାହାର ଷ୍ଟେଟ୍, ଅନ୍ୟ ଷ୍ଟେଟ୍ ଯଦି ଆପଣ ଦେଖିବେ 4 ଟଙ୍କାରେ ବିଜୁଳି ଦେଉଛନ୍ତି। ବଟ୍ ଟାଟା ପାୱାର ଯଦି ସୋଲାର ବାଲାଙ୍କଠୁ ଇଲେକ୍ଟ୍ରିସିଟି କିଣୁଛି 2 ଟଙ୍କା 25 ପଇସାରେ କିଣୁଛି, ତେବେ କ'ଣ 4 ଟଙ୍କା ଆମେ ଓଡ଼ିଶାବାସୀଙ୍କୁ ଦେଇପାରିବାନି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ୟା ଉପରେ ଚିନ୍ତା କରୁଛନ୍ତି ଯେ ଆମେ କେତେ କମ୍ ପଇସାରେ ଦେଇପାରିବା। ଗୋଟେ ବିଦ୍ୟୁତ ନିୟାମକ ବୋର୍ଡ଼ ଅଛି, ସିଏ ମଧ୍ୟ ତା ଉପରେ ଚର୍ଚ୍ଚା ଆଲୋଚନା କରୁଛି। ଏବେ ଜଣେ ନୂଆ ଅଧିକାରୀ 2-4 ଦିନ ତଳେ ତାର ସ୍ଥିର ହୋଇଛନ୍ତି। ତେଣୁ ଓଡ଼ିଶା ସରକାରଙ୍କର ଗୋଟିଏ ଲକ୍ଷ୍ୟ, ଲୋକଙ୍କୁ କେମିତି ଭଲ ଭାବରେ ଆମେ ବିଜୁଳି ଯୋଗାଇବା। ଏବେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି, ଆପଣ ଘର ଉପରେ ସୋଲାର ଲଗାଇ ପାରିବେ, ସେଥିରେ ଆପଣଙ୍କର ଯାହା ବିଜୁଳି ଦରକାର ହେଉଛି ଆପଣ ପାଇପାରିବେ। ଆପଣ ସେଇଟା ପୁରାପୁରି ଭାବରେ ଆପଣ ମାଗଣା, ତା ଦେହରେ ସବସିଡ଼ି ଆପଣଙ୍କୁ ମିଳିବ। ଆପଣ ଯଦି ଅଧିକା ବିଜୁଳି ଉତ୍ପାଦନ କରିବେ, ସେଟାକୁ ରାଜ୍ୟ ସରକାର ଆପଣଙ୍କଠୁ କିଣିକିରି ନେଇପାରିବେ। ତେଣୁ ଗୋଟେ ବହୁତ ବଢ଼ିଆ ଯୋଜନା ଭାରତ ସରକାରଙ୍କର ଆସିଛି, ଯାହାକୁ ଓଡ଼ିଶା ସରକାର ପ୍ରାଧାନ୍ୟ ଦେଇକରି ଆରମ୍ଭ କରୁଛନ୍ତି। ତେଣୁ ବିଜୁଳି କ୍ଷେତ୍ରରେ ମଧ୍ୟ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନେ ଏଇ 9 ମାସ ଗୋଟେ ବହୁତ ଆର୍ଲି ହେଇଯିବ ଗୋଟେ 24 ବର୍ଷର ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ। It will take time, ସମୟ ନେବ।
ଆମେ ଟିକେ ପର୍ସନାଲ ଲାଇଫକୁ ଯିବା।
ଆଜ୍ଞା।
ଆପଣଙ୍କ ପରିବାରରେ ବାପା ଆପଣଙ୍କର ମୁଁ ଶୁଣିଛି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲେ, କ'ଣ ଏହା ସତ୍ୟ?
ନିଶ୍ଚିତ ଭାବରେ ବାପାଙ୍କର ଦେହାନ୍ତ ଠିକ୍ 100 ବର୍ଷ ତାଙ୍କୁ ଯେବେ ହେଲା ତାଙ୍କର ଦେହାନ୍ତ ହେଲା। ତେଣୁ ତାଙ୍କର ଯେଉଁ ନିଷ୍ଠାପର ଉଦ୍ୟମ ଆମ ସମସ୍ତଙ୍କୁ ମଣିଷ କରିବା ପାଇଁ, ଆଉ ସେଇଟା ସେ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ, ପରୋପକାରୀ ଥିଲେ। ସେ ମଧ୍ୟ ନିଜର ତାଙ୍କର ଯେଉଁ ପିଲାଦିନ ଥିଲା, ସେ ଆମ ଗାଁ ଯେହେତୁ ଢେଙ୍କାନାଳ, ଢେଙ୍କାନାଳ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିଲା ତାର ପ୍ରମୁଖ ଭୂମିକାରେ ସେ ଥିଲେ। ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ସେ ତାଙ୍କର ପିଲାଦିନରୁ ଲଢ଼େଇ କରୁଥିଲେ। ସେଥିପାଇଁ ଢେଙ୍କାନାଳର ରାଜାଙ୍କର ତାଙ୍କର ସବୁବେଳେ ପଡ଼ୁନଥିଲା। ଆମ ଗାଁକୁ ମଧ୍ୟ ବାପାଙ୍କ କାରଣରୁ ଜଳେଇ ଦେଇଥିଲେ ରାଜା, ତତ୍କାଳୀନ ରାଜା। ଆଉ ଯାହା କାରଣରୁ ମୋ ବାପାଙ୍କୁ ମଧ୍ୟ ଗାଁରେ ସମସ୍ତେ ବାସନ୍ଦ କଲେ ଯେ ମାନେ ତୋ କାରଣରୁ ଗାଁ ଆଜି ପୋଡ଼ି ଦିଆଗଲା। ଆଉ ସେତେବେଳେ ବାପା ଛାଡ଼ିକିରି ଭୁବନେଶ୍ୱର ପଳେଇ ଆସିଥିଲେ। ଅନେକ କଥା ସେ ଢେଙ୍କାନାଳରେ ତାଙ୍କ ଜୀବନରେ କରିଛନ୍ତି। ଜୋରନ୍ଦା ସ୍କୁଲ ତିଆରି କରିଛନ୍ତି, ବିଭିନ୍ନ ପଞ୍ଚାୟତରେ ବହୁତ କାମ କରିଛନ୍ତି। ତେଣୁ ମୋ ବାପା ମଧ୍ୟ ଜଣେ ସମାଜସେବୀ ଥିଲେ। ଆମେ ସବୁ ଯଦି ଆଜି ଏ ଜାଗାରେ ପହଞ୍ଚି ପାରୁଛୁ, ଆପଣ ବହୁତ ବଢ଼ିଆ ପ୍ରଶ୍ନ ପଚାରୁଥିଲେ କିଛି ସମୟ ତଳେ ଯେ ଆପଣଙ୍କୁ ବିଜୁ ଜନତା ଦଳ ଯିବାକୁ ଆଗ୍ରହ କାହିଁକି ହେଇନି। ତାର ଏକମାତ୍ର କାରଣ ହେଉଛି ଯେ ଆମ ଆଖି ଆଗରେ ଥିଲା ଭାରତ ମାତା, ଭାରତ ମାତାର ରକ୍ଷା କରିବା, ଭାରତକୁ ଏକ ପରମ ବୈଭବଶାଳୀ ଭାରତ କରିବା। ସେ ଲକ୍ଷ୍ୟଟା କେବଳ ସେତେବେଳେ ହେଇପାରିବ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନ କରିବ। ଆମେ ସେଥିପାଇଁ ଆସିଥିଲୁ ଏଠିକି, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆସିନଥିଲୁ। ଆମ ବାପା ଭାଇ ଆମକୁ କେହି ଶିଖେଇ ନାହାନ୍ତି। ଆମକୁ ସମସ୍ତେ ଗୋଟିଏ କଥା ଶିଖେଇଥିଲେ, ପ୍ରେରଣା ଶିଖେଇଥିଲେ ଯେ ରାଷ୍ଟ୍ର ପାଇଁ କାମ କରିବା, ବ୍ୟକ୍ତି ନିମିତ୍ତ ମାତ୍ର। ବ୍ୟକ୍ତି ଆଜି ଅଛି କାଲି ନଥିବ, କିନ୍ତୁ ରାଷ୍ଟ୍ର ସବୁଦିନ ରହିବ। ତେଣୁକରି ଆମକୁ ବିଭିନ୍ନ ପ୍ରଲୋଭନ ବିଭିନ୍ନ ଲୋକ ଦେଖେଇଥିଲେ ମଧ୍ୟ ଆମ ଜୀବନରେ ସେ ପ୍ରଲୋଭନ ଆମକୁ ଆକର୍ଷିତ କରିପାରିଲା ନାହିଁ। ଆମକୁ ଆକର୍ଷଣ ରହିଲା ଭାରତ ମାତାକୁ ପରମ ବୈଭବଶାଳୀ କରିବା, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି କେମିତି ଭଲରେ ରହିବେ, ଏଠି ନାରୀ କିଭଳି ଭାବରେ ସୁରକ୍ଷିତ ହେଇକି ରହିବ, ଯୁବକ କେମିତି ରୋଜଗାର ପାଇବ, ଏଠି ଯାହା ଅନ୍ୟାୟ ଦୁର୍ନୀତି ହେଉଛି ତା ବିରୁଦ୍ଧରେ କେମିତି ଲୋକମାନେ ନ୍ୟାୟ ପାଇବେ, ଏସବୁ କଥା ସମ୍ଭବ ସେତେବେଳେ ଆମକୁ ଲାଗୁଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିବ। ତେଣୁ ଆମକୁ କେବେ ହେଲେ ଅନ୍ୟ କୌଣସି ରାଜନୈତିକ ଦଳ ଆକର୍ଷିତ କରିପାରିନି।
ଆପଣ କାହାକୁ ବେଶୀ ଭଲ ପାଆନ୍ତି, ପରିବାର ନା ବିଜେପି?
ନିଶ୍ଚିତ ଦେଖନ୍ତୁ, ଆମ ପରିବାର ହେଉଛି ବିଜେପି ପରିବାର। ଆମେ ବିଜେପି ଗୋଟେ ପରିବାର କହୁ, ରାଜନୈତିକ ଦଳ କହୁନା। ସମସ୍ତଙ୍କ ପାଇଁ ରାଜନୈତିକ ଦଳ ପାଇଁ, ଆମ ପାଇଁ ହେଉଛି ପରିବାର। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆମର ଲଗାବ ଅଛି। ଲମ୍ବା 40 ବର୍ଷର ଆମର ସମ୍ପର୍କ, ଓଡ଼ିଶାରେ ଶାସନ କରିବା, ସେଥିପାଇଁ ଲଢ଼େଇ, ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି। ଏ ଗତ ସରକାର ମୋ ଉପରେ ଆପଣ ଦେଖିଛନ୍ତି ବିଭିନ୍ନ ପ୍ରକାର କେସ୍, 24-25ଟା କେସ୍ ମୋ ନାଁରେ, ପ୍ରତ୍ୟେକ ସମୟରେ କେସ୍, କେଉଁଠି ମୁଁ ଇନଭଲ୍ଭ ଥାଏ ନଥାଏ କେସ୍ ଦେବା, ପରବର୍ତ୍ତୀ ସମୟରେ ଧମକେଇବା, ଏସବୁ କଥା କରିଛନ୍ତି। ମୁଁ କେବେ ତାକୁ ଭ୍ରୂକ୍ଷେପ କରିନି। ନିଜର ମାନେ ବୃତ୍ତି ଉପରେ ମଧ୍ୟ ସେମାନେ କୁଠାରଘାତ କରିଛନ୍ତି, ହଇରାଣ କରିଛନ୍ତି, ପ୍ରପର୍ଟି ଉପରେ ଫାଇନ୍ କରିଛନ୍ତି ମିଛରେ।
ଆପଣଙ୍କ ବୃତ୍ତି କ'ଣ ଆକ୍ଚୁଆଲି?
ମୁଁ ପ୍ରିଣ୍ଟିଂ ପବ୍ଲିକେସନର କାମ କରେ। ମୋତେ ସେଥିରେ ମଧ୍ୟ ଏବେ ଚାଲିଛି, ଛୋଟମୋଟ କାମ ଚାଲିଛି।
ଏବେ ବି ଚାଲିଛି?
ଏବେ ମଧ୍ୟ ମାନେ ଗତ ସରକାରରେ ମୋତେ ଲମ୍ବା ସମୟ ସେଥିରେ କାମ କରିବାକୁ ଦିଆଯାଏ ନାହିଁ। ମୁଁ ଯଦି କେଉଁଠି ସରକାରରେ କିଛି ଟେଣ୍ଡର ପକାଇଥିବି, କାମ କରୁଥିବି, କେମିତି ନ ହେଇପାରିବ ତା ଉପରେ ସରକାରଙ୍କର ସବୁବେଳେ ଦୃଷ୍ଟି। ଗୋଲକ ମହାପାତ୍ରକୁ କେମିତି ପୁରା ସବୁଥିରୁ ନିବୃତ୍ତ କରାଯିବ ବହୁତ ଚେଷ୍ଟା କରିଛନ୍ତି ସରକାର, ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ତି।
ଆପଣ ଭଲ ବାସ୍ତୁବିଦ ବୋଲି ଜଣାଶୁଣା ବ୍ୟକ୍ତିତ୍ୱ ଆପଣ ଭୁବନେଶ୍ୱର ସହରରେ, ତ ଆପଣଙ୍କର ବାସ୍ତୁ ଉପରେ କେତେ ବିଶ୍ୱାସ ରହିଛି?
ଦେଖନ୍ତୁ, ମୋ ବାପା ଯେହେତୁ ଏକାଧାରାରେ ଜଣେ ସମାଜସେବୀ ସାଙ୍ଗରେ ଆଷ୍ଟ୍ରୋଲୋଜି, ବାସ୍ତୁ ତାଙ୍କ ଉପରେ ନଲେଜ ଥିଲା, ମୁଁ ମଧ୍ୟ ଟିକେ ସେଥିରେ ରୁଚି ରଖୁଥିବା କାରଣରୁ ମୁଁ ଯେଉଁଠିକି ଗଲେ ଆଗେ ସେଇ କଥାଟାକୁ ଦେଖେ ଯେ ବାସ୍ତୁ ଗୋଟେ ଏଭଳି ଜିନିଷ ଯାହାର ଆବଶ୍ୟକତା ବହୁତ ଅଛି। ଆମେ ଘରେ ବସି ଆମକୁ ଶାନ୍ତି ଲାଗୁଛି, ତା କାରଣ ହେଉଛି ଯେ ଘରର ବାସ୍ତୁ ଠିକ୍ ଅଛି। ବାସ୍ତୁ ପୁରୁଷଙ୍କର ଗୋଟେ ଗୋଡ଼ ଅଛି, ଗୋଟେ ହାତ ଅଛି, ଗୋଟେ ମୁଣ୍ଡ ଅଛି, ଛାତି ଅଛି। ବାସ୍ତୁ ପୁରୁଷଙ୍କର କେଉଁ ଜାଗାରେ କ'ଣ ରହିବା ଦରକାର, ତେଣୁ ସେଇଟା ଯଦି ଠିକ୍ ଥିବ ଗୋଟେ ଘରର, ତାହେଲେ ସେଠି ଗୋଟେ ଯେଉଁ ସଂସ୍ଥା ହେଇଥିବ ସେ ସଂସ୍ଥାଟା ଉନ୍ନତି କରିବ। ତେଣୁ ବାସ୍ତୁର ଆବଶ୍ୟକତା ବ୍ୟକ୍ତିର ଜୀବନରେ ଅନେକ ଅଛି। ଆପଣ ଦେଖିବେ ଜଣେ ବହୁତ ବଢ଼ିଆ ଲୋକ, ତା ଘର ଭଲ ଚାଲୁଛି, ଆପଣ ଦେଖିବେ ସେ ତା ଘରଟା ବାସ୍ତୁ ଅନୁସାରେ ତିଆରି। ଆଗରୁ ଘରଟା କ'ଣ ହେଉଥିଲା, ଗାଁ ଘର ଚାରିପଟରେ ଘର ହେଉଥିଲା, ମଝିଟା ଖାଲି ଥିଲା। ଅର୍ଥାତ୍ ଆମର କେନ୍ଦ୍ରଟା ହେଉଛି ଆପଣଙ୍କର ବାସ୍ତୁ ପୁରୁଷର ଆପଣଙ୍କର ନାଭିସ୍ଥଳ। ନାଭିସ୍ଥଳଟା କ୍ଷତିଗ୍ରସ୍ତ ହେବା କଥା ନୁହଁ, ନାଭିରୁ ସୃଷ୍ଟି ହେଇଛି। ତେଣୁ ଆଗରୁ ଘର ଖାଲି ରଖୁଥିଲେ। ଆପଣ ଦେଖ ଘରର ମଝିରେ ଜଣେ ସିଡ଼ି ରଖିଦେଇଛି, ଏତେ ବଡ଼ ବିଲ୍ଡିଂ, ତାର କିଛି ପ୍ରଗତି ହେଉନି। ଏମିତି ଅନେକ ଗୁଡ଼ିଏ କଥା ଅଛି। ତେଣୁ ବାସ୍ତୁ ମଣିଷ ଜୀବନକୁ, ମଣିଷକୁ ଗୋଟେ ସୁସଂସ୍କୃତ ମଣିଷରେ ପରିଣତ କରିବା ପାଇଁ ବାସ୍ତୁର ଆବଶ୍ୟକତା।
ମୋହନ ସରକାରଙ୍କର ବାସ୍ତୁ ମୋହନ ସରକାରଙ୍କ ବାସ୍ତୁ କେମିତି ଅଛି ବୋଲି ଭାବୁଛନ୍ତି?
ସେଇଟା ଆପଣମାନେ ନିଷ୍ପତ୍ତି କରିବେ, ସରକାର।
ସେ ଘର ଚେଞ୍ଜ କରିବା ପୂର୍ବରୁ ଆପଣ ଯାଇଥିଲେ ବାସ୍ତୁ ଦେଖିବା ପାଇଁ?
ନିଶ୍ଚିତ ଭାବରେ ଭଲ ଜାଗାରେ ସମସ୍ତେ ଅଛନ୍ତି। ବହୁତ ସୁନ୍ଦର ଗୋଟେ ଅଫିସ୍ ଥିଲା। ଆପଣ ଦେଖିବେ ଆମର ମୁଖ୍ୟମନ୍ତ୍ରୀ ଯେଉଁଠି ବସୁଛନ୍ତି ସେଠି ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ଷ ବର୍ଷ ଧରି ଯାଉନଥିଲେ, କିନ୍ତୁ ଆମର ଜଣେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ମାଝୀ ଅଛନ୍ତି, ପ୍ରତ୍ୟେକ ଦିନ ସେ ଅଫିସ୍ ଆଟେଣ୍ଡ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତା ବାସ୍ତୁ କାଲି ଖରାପ ଥିଲା, ଆଜି ବାସ୍ତୁ ଠିକ୍ ଅଛି ବୋଲି ତ ସେ ଯାଉଛନ୍ତି।
ଆପଣ ଚିନ୍ତା କରନ୍ତୁ, ଜଣେ ଘରେ ରହିକରି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଶାସନ କରୁଥିଲେ, ଯାଉନଥିଲେ। ଆଜିର ମୁଖ୍ୟମନ୍ତ୍ରୀ ତ ପ୍ରତ୍ୟେକ ସମୟରେ ଦିନକୁ 2 ଥର 3 ଥର ଯାଉଛନ୍ତି, ବସୁଛନ୍ତି, କାମ କରୁଛନ୍ତି। ତେଣୁ ଆପଣ ସେ ଭିତରକୁ ଗଲେ ଜାଣିପାରିବେ ଯେ ସେଠିକାର ପରିବର୍ତ୍ତନଟା
ବଟ୍ ସେ ଲୋକ ତ ଏବେ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ ଏବେ କୁଆଡ଼େ ବହୁତ ଭଲ ହେଇଗଲେ, ସେ ନିଜେ ନିଜେ ଚାଲୁଛନ୍ତି, ବୁଲୁଛନ୍ତି।
ନାଇଁ, ମୁଁ ତାଙ୍କ କଥା କହୁଛି, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ଏଇ ସଚିବାଳୟକୁ ସେ କେତେ ସମୟ ବିଲକୁଲ ଆସୁନଥିଲେ।
ବିଲକୁଲ ଆସୁନଥିଲେ।
8 ବର୍ଷ, 9 ବର୍ଷ, 5 ବର୍ଷ ଧରିକି ଆସିନାହାନ୍ତି।
ଆସିନି।
କିନ୍ତୁ ଆମର ଜଣେ ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ପ୍ରତ୍ୟେକ ଦିନ ରାତି 12ଟା ପର୍ଯ୍ୟନ୍ତ ରହୁଛନ୍ତି, ଲୋକଙ୍କର କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବାସ୍ତୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ଆମର ମାନ୍ୟ ମୋହନ ମାଝୀଙ୍କର, ସେଥିରୁ ତ ଜଣାପଡ଼ୁଛି କେତେ ଏନର୍ଜେଟିକ୍ ହେଇକରି ସେ କାମ କରୁଛନ୍ତି, କେତେ କ୍ୱିକ୍ କାମ କରୁଛନ୍ତି, କେତେ ଜାଗା ବୁଲୁଛନ୍ତି, କେତେ ଅଧିକା କାମ କରିପାରୁଛନ୍ତି।
ଆପଣ ଭାବୁଛନ୍ତି ଡବଲ ଇଞ୍ଜିନ୍ ସରକାର ଭଲ ପ୍ରୋଗ୍ରେସ କରିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ପ୍ରୋଗ୍ରେସ କରୁଛି, କରିବ ନାହିଁ, ଅନେକ ପ୍ରୋଗ୍ରେସ କରିଛି, ଆହୁରି ବି ପ୍ରୋଗ୍ରେସ କରିବ। କିନ୍ତୁ ଯେତେବେଳେ ଗୋଟେ କନଭର୍ଜନ ହୁଏ, ଆପଣ ମନେ ରଖିଥାନ୍ତୁ, ଆପଣମାନଙ୍କ ମନରେ ଯେଉଁ କଥାଟା, ଗୋଟେ କନଭର୍ଜନ ଯେତେବେଳେ ହୁଏ, ଗୋଟେ ପୁରୁଣାରୁ ଆଉ ଗୋଟେ ନୂଆକୁ ଆପଣ ଯେତେବେଳେ ପରିବର୍ତ୍ତନ କରନ୍ତି, it will take time, ଗୋଟେ ସମୟ ଲାଗେ। କିନ୍ତୁ ଏ ସରକାର ଦେଖିବେ ଅନେକ ଘଟଣା ସମୟ ରହିତ ପୂର୍ବରୁ କାମ କରି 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 ଚାଲିଲେ। ମୁଁ ଯେଉଁ କିଛି ଉଦାହରଣ ଆପଣଙ୍କୁ
ଆଉ ଗୋଟେ ବଡ଼ ଜିନିଷ, ଆପଣଙ୍କର ସରକାର ଆସିବା ପୂର୍ବରୁ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ ପେଟ୍ରୋଲ ଆଉ ଡିଜେଲରେ ଆପଣ GST କାଢ଼ିଦେବେ ବୋଲି, ସେଟା କାହିଁକି ହେଲାନି?
ନାଇଁ, ଆମେ ଜମା କେବେ ପ୍ରତିଶ୍ରୁତି ଦେଇନଥିଲୁ। ଆମେ କହୁଥିଲୁ ପୂର୍ବ ସରକାରରେ, ଯେଉଁଟା ଆମ ଭିଡ଼ିଓକୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ଯେ ରାଜ୍ୟ ସରକାର ଯେତେବେଳେ କହୁଥିଲେ ଯେ କେନ୍ଦ୍ର ସରକାର ବଢ଼େଇ ଦେଲେ ପେଟ୍ରୋଲ ଡିଜେଲ, ଆମେ ସେତେବେଳେ ରାଜ୍ୟ ସରକାରଙ୍କୁ କହୁଥିଲୁ ତମେ କହୁଛ ସେ ବଢ଼େଇ ଦେଲେ, ତୁମେ ତାହେଲେ GST କମେଇ ଦିଅ। ଆମେ ତାଙ୍କୁ କହୁଥିଲୁ। ଆମେ ଏଇଟା କେବେ କହିନଥିଲୁ ଯେ ଆମେ ସରକାରକୁ ଆସିଲେ ଆମକୁ ଭୋଟ ଦିଅନ୍ତୁ, ଆମେ ପେଟ୍ରୋଲ ଡିଜେଲର ରେଟ୍ ଓଡ଼ିଶା ସରକାର କମେଇ ଦେବେ। ଦେଖନ୍ତୁ, ସରକାରଙ୍କର ରୋଜଗାର ହେଉଛି, ସରକାର ଯେଉଁ ପଇସାଟା ପେଟ୍ରୋଲ ଡିଜେଲରୁ ରୋଜଗାର କରୁଛନ୍ତି, ସେ ପଇସାଟା କୁଆଡ଼େ ଯାଉଛି? ସେ ପଇସାଟା ଓଡ଼ିଶାବାସୀଙ୍କର ବିକାଶରେ ଲାଗୁଛି। ସରକାର ସେ ପଇସାଟା କୁଆଡ଼େ ଆଉ କୁଆଡ଼େ ନେଉନାହାନ୍ତି। ଯେତେବେଳେ ରାଜ୍ୟ ଥିବା ବିଜୁ ଜନତା ଦଳ ସରକାର କହୁଥିଲା କେନ୍ଦ୍ର ସରକାର ବଢ଼େଇ ଦେଲେ, ଆନ୍ଦୋଳନ କରୁଥିଲା, ଆମେ ତାଙ୍କୁ କହୁଥିଲୁ ଭାଇ ଆନ୍ଦୋଳନ ନ କରିକି ତୁମେ ପଇସା କମେଇ ପାରିବ, ତୁମ ପାଖରେ ବ୍ୟବସ୍ଥା ଅଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କେବେ କହିନଥିଲା ଯେ ମୁଁ ସରକାରକୁ ଆସିଲେ ଭାଟ୍ ପେଟ୍ରୋଲ ଡିଜେଲରୁ କମେଇଦେବି, ଆମେ କେବେ କହିନଥିଲୁ।
ଯଦି ବିକାଶରେ ଲାଗିବ ବୋଲି ଭାବୁଥିଲେ, ତେବେ ଯେତେ ପ୍ରାଇଭେଟ ବ୍ୟାଙ୍କିଂ ସେକ୍ଟର ସବୁ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଓଡ଼ିଶାରୁ ନେଇକି ଅନ୍ୟ ରାଜ୍ୟକୁ ପଠାଇ ଦେଉଛନ୍ତି, ହ୍ୱେରାଜ୍ ଓଡ଼ିଶା ଡେଭଲପମେଣ୍ଟରେ କିଛି ପଇସା ଲଗାଉନାହାନ୍ତି। ତା ଉପରେ ମୋହନ ସରକାର କ'ଣ ଷ୍ଟେପ୍ ନେବା ପାଇଁ ଚିନ୍ତା
ଦେଖନ୍ତୁ, ତାର ଗୋଟେ ସିଷ୍ଟମ ଆଗରୁ ଥିଲା ଯେ ଯେତେ ପଇସା ଓଡ଼ିଶାରୁ କଲେକ୍ସନ୍ ହେବ, ବେସିକାଲି ଡିପୋଜିଟ୍ ଉପରେ ଗୋଟେ ହୁଏ, ଯେଉଁଟା ପାଇଁ ଓଡ଼ିଶା ସରକାରଙ୍କର ଗୋଟେ ଡିପୋଜିଟ୍ ସେକ୍ସନ୍ ଅଛି, ତାର ସବୁ ସ୍ୱଳ୍ପ ସଞ୍ଚୟ ଅଧିକାରୀ ଅଛନ୍ତି, ତାର ଲଟେରୀ ହୁଏ। ଗତ ସରକାର ସେ ସିଷ୍ଟମକୁ ପୁରାପୁରି ବନ୍ଦ କରିଦେଇଛନ୍ତି। ତାର ଗୋଟେ ଡାଇରେକ୍ଟର ଥିଲେ, ଡାଇରେକ୍ଟରକୁ ଆବୋଲିସ୍ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ସେ ସିଷ୍ଟମରେ କ'ଣ ହେଉଥିଲା ନା, ଓଡ଼ିଶାରେ ଯେତିକି କଲେକ୍ସନ୍ ହେବ ସେଇଟା ଓଡ଼ିଶାରେ ଲୋନ୍ ଆକାରରେ ଇନଭେଷ୍ଟମେଣ୍ଟ ହେଇଯିବ, ଏଇଟା ଥିଲା। ଗତ ସରକାର ସେଥିରେ ଜମା ରାଜି ହେଲେ ନାହିଁ, ଯାହା କାରଣ ସେ ଡିପାର୍ଟମେଣ୍ଟକୁ ଧୀରେ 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 ଦୁର୍ବଳ କରିଦିଆଯାଇଛି। ଏ ସରକାର ଆସିଲା ପରେ ବର୍ତ୍ତମାନ ଚିନ୍ତା ଆରମ୍ଭ କରିଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟ ଚିନ୍ତା ଆରମ୍ଭ କରିଛି କିଭଳି ଭାବରେ ପୁଣି ତାକୁ ରିଭାଇଭ୍ କରାଯିବ, ଯେଉଁ ଅର୍ଥ ଓଡ଼ିଶାରୁ ଯାଉଛି ତାକୁ ପୁଣି ଓଡ଼ିଶାରେ କେମିତି ବିନିଯୋଗ କରାଯିବ, କରାଯାଇଛି।
ଆପଣଙ୍କ କ'ଣ ଇଚ୍ଛା, ମନ୍ତ୍ରୀ ହେବେ ନା ସଂଘ ପାଇଁ କାମ କରିବେ ନା ବିଜେପି ପାଇଁ, ପାର୍ଟି ପାଇଁ କାମ କରିବେ?
ଦେଖନ୍ତୁ, ଆମର ପିଲାଦିନରୁ ଗୋଟିଏ ଇଚ୍ଛା ଥିଲା। ସେ ଇଚ୍ଛା ହେଉଛି ଯେ ମୁଁ ଯେଉଁ କଥା କହିଲି, ଭାରତବର୍ଷ ପାଇଁ ଇଚ୍ଛା ଥିଲା ଧାରା 370 ହଟିବ, ହଟିଲା। ରାମ ମନ୍ଦିର ହେବ, ହେଲା। ନାଗରିକ ସଂହିତା ପରିବର୍ତ୍ତନ ହେଇଛି, ପୋଲିସ ଆଇନର ପରିବର୍ତ୍ତନ ହେବ, ଏସବୁ ଆଗ୍ରହ ଆମ ପାଖରେ ଇଚ୍ଛା ଅଛି। ଓଡ଼ିଶା ପାଇଁ ଆମର ଇଚ୍ଛା ହେଉଛି ଯେ ଓଡ଼ିଶାରେ କିଭଳି ଭାବରେ ମହିଳାମାନେ ସୁରକ୍ଷିତ ରହିବେ, ଯୁବକ ହାତକୁ ରୋଜଗାର ଆସିବ, ଓଡ଼ିଶା ଭାରତବର୍ଷ ଭିତରେ ଏକ ନମ୍ବର ରାଜ୍ୟ କେମିତି ହେବ। ଆମେ ଅଲଗା ରାଜ୍ୟକୁ ଗଲେ ଯେମିତି ବିକଶିତ ରାଜ୍ୟ ଦେଖୁଛୁ, ଆମେ କେମିତି ବିକଶିତ ରାଜ୍ୟ ହେବୁ, ଏଠି ରୋଜଗାର ଆମର ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର କେମିତି ବଢ଼ିବ, ଇଏ ହେଉଛି ଆମର ଲକ୍ଷ୍ୟ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ ହେବ, ଇଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଏ ଲକ୍ଷ୍ୟ ଦିଗରେ କାମ କରିବା ପାଇଁ ମୋତେ ଯାହା ମୋର ପାର୍ଟି, ଆମେ ପାର୍ଟିକୁ ମା ବୋଲି କହୁ, ମୋତେ ଯେଉଁ ପାର୍ଟିରେ ମୁଁ ଦୀର୍ଘ 40 ବର୍ଷ କାମ କଲିଣି, ଆଜି ପାର୍ଟି ଶାସନ କ୍ଷମତାରେ ଆସିଛି। ପାର୍ଟି ଆମକୁ ଯେତେବେଳେ ଯାହା କାମ କରିବା ପାଇଁ ଦାୟିତ୍ୱ ଦେବ ଆମେ କରିବୁ। ଏଥିରେ ନିଜସ୍ୱ ଇଚ୍ଛା ତ ଏଇସବୁ କଥା କରିବା, ଏଇଟା ସମ୍ଭବ ସେତେବେଳେ ଯେତେବେଳେ ସେ ପାର୍ଟିରେ ଆମେ କାମ କରିବୁ। ପାର୍ଟି ଆମକୁ ସୁଯୋଗ ଦେଇଛି, ପାର୍ଟିରେ ଯେବେଠୁ ଆମେ ଜଏନ୍ କରୁଛୁ ବିଭିନ୍ନ ପ୍ରକାର ଦାୟିତ୍ୱ ଆମକୁ ଦେଇଛି ପାର୍ଟି, ସୁଯୋଗ ଦେଇଛି। ତେଣୁ ପାର୍ଟି ପାଖରେ ଆମେ ଋଣୀ, ପାର୍ଟି ଆମକୁ ଏ କାମ କରିବାର ସୁଯୋଗ ଦେଇଛି। ଆଜି ସରକାର ଆସିଲା, ସରକାର ଆସିବା ପୂର୍ବରୁ ପାର୍ଟି ଆମକୁ ପ୍ରବକ୍ତା କରିଥିଲା। ଆମେ ପ୍ରବକ୍ତା ଭାବରେ ସରକାରର ବିଭିନ୍ନ ପୂର୍ବ ସରକାର ବିଭିନ୍ନ ମୁଦ୍ଦା ତାକୁ ରିସର୍ଚ୍ଚ କରୁଥିଲୁ, କ'ଣ ନୂଆ କଥା ହେଇପାରିବ ତାକୁ କହୁଥିଲୁ, ସରକାର ଉପରେ ଆମେ ଆକ୍ରମଣ କରୁଥିଲୁ। ଆଜି ସରକାର ଆସିବାରେ ଗୋଟେ ପ୍ରମୁଖ ଭୂମିକା ସେ କଥାଟା ନେଲା, ଲୋକ ଓଡ଼ିଶାବାସୀ ବୁଝିଲେ। ତେଣୁ ନିଶ୍ଚିତ ଭାବରେ ପାର୍ଟି ଯେଉଁ ଭୂମିକା ଆମକୁ ଦେବ ଆଗାମୀ ଦିନରେ, ଆମେ ତାକୁ ନେଇକରି କାମ କରିବୁ। ସେଥିରେ ନିଜସ୍ୱ ହେଉଛି ଓଡ଼ିଶାର ବିକାଶ ଆମର ଲକ୍ଷ୍ୟ।
ଆଜି ଆମ ସହିତ ଗୋଲକ ମହାପାତ୍ର ମହୋଦୟ ହଟ୍ ସିଟ୍ରେ ବସିଥିଲେ ଏବଂ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ତାଙ୍କ ମୂଳ ଲକ୍ଷ୍ୟ। ଡବଲ ଇଞ୍ଜିନ୍ ସରକାର ଖୁବ୍ ଶୀଘ୍ର ଡେଭଲପମେଣ୍ଟ ଓଡ଼ିଶାର କରିବ ବୋଲି ସେ ଆଶା ଏବଂ ବିଶ୍ୱାସ ରଖିଛନ୍ତି। ଆମେ ମଧ୍ୟ ସମସ୍ତେ ବିଶ୍ୱାସ ରଖି ଆଗକୁ ଆଗେଇବା ବୋଲି ମନ ଭିତରେ ରଖି ଆମେ ଆଜିର କାର୍ଯ୍ୟକ୍ରମକୁ ବିରାମ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।